OSSTET ପାଇଁ ପ୍ରିପାରେସନ୍ କରୁଛ, ବେଷ୍ଟ ଷ୍ଟ୍ରାଟେଜି ରହିବ ଯେ ପେଡ଼ାଗୋଜି, ଓଡ଼ିଆ ଆଉ ଇଂଲିଶ। ତ ଏଇ ତିନୋଟି ଆପଣମାନଙ୍କର ଆଧାର ରହିବ, ଯାହାକି ଆପଣମାନେ କ୍ୱାଲିଫାଇ କରିପାରିବେ। ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ ଏବଂ ମାର୍କକୁ ଡିଷ୍ଟ୍ରିବ୍ୟୁସନ୍ କରିକି ଦେଖନ୍ତୁ। ଯଦି ଆପଣମାନେ ଜେନେରାଲ ହେଇଥିବେ, ଆପଣଙ୍କର 68+ ଏବଂ ଯଦି ଆପଣମାନେ SEBC କିମ୍ବା SC STରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର 53+ ଆରାମସେ ଆପଣଙ୍କର ରହିବ। ଆପଣମାନେ ଥରୁଟିଏ ପରୀକ୍ଷା କରିକି ଦେଖନ୍ତୁ। ଏବଂ ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ଯଦି OSSTET examination ଦେବା ପରେ ଆପଣମାନେ ଚାହୁଁଛନ୍ତି, ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପ୍ଲାଏ କରିଛନ୍ତି ଏବଂ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ମକ୍ ଟେଷ୍ଟ, PDF, theory, ତାହେଲେ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ସିଧାସଳଖ 8917270933 ଏଇ ନମ୍ବରରେ ଆମକୁ ସିଧାସଳଖ କଲ୍ କରିପାରିବେ। ତ କୌଣସି ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ରିପ୍ଲାଏ ଦେବି ନାହିଁ, କାରଣ ବହୁତ ସାରା ମେସେଜ୍ ଆସୁଛି। ତ ନିହାତି ଭାବରେ ଆପଣମାନେ ପ୍ରଥମେ OSSTETକୁ ଟାର୍ଗେଟ୍ କରନ୍ତୁ, ତାପରେ ଆପଣମାନେ ପ୍ରିଲିମିନାରୀ ପାଇଁ ଚିନ୍ତା କରିବେ। ଏବଂ ତା ସହିତ ମୁଁ କହି ରଖୁଛି, ଯଦି ଆପଣମାନେ OPSC ଅଣ୍ଡରରେ ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କ ପାଇଁ ଅନଏକାଡେମୀ ରହିବ ବେଷ୍ଟ ପ୍ଲାଟଫର୍ମ, ଯେଉଁଥିରେ କି ଯଦି ଆପଣମାନେ ସବସ୍କ୍ରିପସନ୍ ନେଇକି ପାଠ ପଢ଼ୁଛନ୍ତି, ଆପଣମାନେ ଆପଣଙ୍କର ଏକ୍ଜାମିନେସନ୍କୁ କ୍ରାକ୍ କରିପାରିବେ। କହି ରଖୁଛି, ମୋ ପେଡ୍ ବ୍ୟାଚ୍ ଆଉ ଅନଏକାଡେମୀ ସମ୍ପୂର୍ଣ୍ଣ ଅଲଗା। ଏବଂ ତା ସହିତ ଏଥିରେ ଯଦି ଆପଣମାନେ ପ୍ଲସ୍ ଫିଚର୍ସ ଯଦି ଆପଣ ନେଉଛନ୍ତି, ବହୁତ ସାରା ଫିଚର୍ସ ପାଇବେ, ଯାହାକି favourite educator, complete exam preparation, regular doubt clearing session, ସିଲାବସ୍ର full coverage, free test series ଏବଂ ତା ସହିତ ୱିକଲି ମକ୍ ଟେଷ୍ଟ। ଯେଉଁଟା ଆପଣମାନେ ପ୍ଲସ୍ରେ ପାଇବେ, ସେଇଟା ଆପଣମାନେ ଫ୍ରିରେ ପାଇବେ ନାହିଁ। ଏଥିରେ ସ୍ପେଶାଲ କ୍ଲାସ୍ ଫିଚର୍ସ ମଧ୍ୟ ରହିଛି, ଯେଉଁଥିରେ କି ଇଣ୍ଟରାକ୍ଟିଭ୍ ସେସନ୍ ରହିବ, ପୋଲ୍ ରହିବ। ତା ସହିତ ଯଦି ଆପଣମାନେ କ୍ଲାସ୍ ମିସ୍ କରୁଛନ୍ତି, ଆପଣମାନେ ନୋଟିଫିକେସନ୍ ବି ପାଇବେ, lecture notes, any time anywhere ଆପଣମାନେ କ୍ଲାସ୍ କରିପାରିବେ। ଏବଂ ତା ସହିତ ଗୋଟେ ବହୁତ ବଡ଼ ଫିଚର୍ସ, ଯାହାକି ଡିଜିଟାଲ ନୋଟ୍ସ ଆପଣମାନଙ୍କୁ ଅନଏକାଡେମୀ ପ୍ରୋଭାଇଡ଼ କରୁଛି, ଆପଣମାନେ ଡିଜିଟାଲ ନୋଟ୍ସ ମଧ୍ୟ ପାଇପାରିବେ। ଏବଂ ଏବେ ଏବେ ଆପଣଙ୍କର ଅଫର୍ ରହିଛି ଆଉ 12 ଆୱାର ରହିଛି ଆପଣଙ୍କର ଲାଷ୍ଟ, ଯେଉଁଟାକି ଏନି ସବସ୍କ୍ରିପସନ୍ରେ ଆପଣମାନେ 23% ଅଫ୍ ପାଇବେ ଅନଏକାଡେମୀ ତରଫରୁ। ଯଦି ଆପଣମାନେ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ନେଇପାରିବେ। ଡେସ୍କ୍ରିପସନ୍ରେ ମୁଁ ଅଲରେଡ଼ି ଲିଙ୍କ୍ ଦେଇଛି। ବ୍ୟାଚ୍ କଥା ଯଦି କହିବା, ଆପଣମାନଙ୍କର ଫାଷ୍ଟ ଟ୍ରାକ୍ ବ୍ୟାଚ୍ ଚାଲିଛି ଓଡ଼ିଶା କନେଷ୍ଟବଳ ପାଇଁ, ଯେଉଁଟାକି ଜାନୁଆରୀ 5ରୁ ଷ୍ଟାର୍ଟ ହେଇଛି। ତା ସହିତ ଫାଷ୍ଟ ଟ୍ରାକ୍ ବ୍ୟାଚ୍, ଯାହାକି OSSC preliminary examination, CGL, combined technical, regular teacher, ଏସବୁ ଗୁଡ଼ାକୁ, ଯେଉଁଥିରେ କି ଆପଣମାନେ ଲାଇଭ୍ ଇଣ୍ଟରାକ୍ଟିଭ୍ ସେସନ୍ ପାଇବେ, 30 ଡେର ଫାଷ୍ଟ ଟ୍ରାକ୍ ରିଭିଜନ୍ ବି ପାଇବେ। ତ ଏସବୁ ଗୁଡ଼ାକ ଆପଣମାନଙ୍କ ପାଇଁ ରହିଛି, ଯେଉଁଥିରେ କି pricing structure 1 month, 3 month, 6 month, 12 month, 24 month ପାଇଁ ରହିଛି। ଏବଂ ତା ସହିତ ଓଡ଼ିଶା ଟିଚିଂ ଏକ୍ଜାମିନେସନ୍, ଓଡ଼ିଶା SSC ଆଉ ବ୍ୟାଙ୍କିଂ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଆପଣ 1 month, 3 month, 6 month, 12 ମନ୍ଥର ସବସ୍କ୍ରିପସନ୍ ନେଇପାରିବେ।
ପ୍ରଥମ କ୍ୱେଶ୍ଚନ୍ କହିଛି, ଆକାଶରୁ ଜଳବିନ୍ଦୁ ପଡ଼ୁଛି ଯେ ଆପଣମାନଙ୍କୁ ପଚାରିଛି, ଏଥିରେ କାରକଟି କିଏ? ଜଲ୍ଦି କ'ଣ ହେବ? ତେଣୁ ଜଳବିନ୍ଦୁ ପଡ଼ୁଛି, ତେଣୁ ନିଶ୍ଚିତ ଭାବରେ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପାଦାନ କାରକ ହେଇଯିବ, ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚନ୍, ତାଙ୍କ ଦୋଷରୁ ଏହା ଘଟିଲା, ତେଣୁ ଏଟା ଆପଣଙ୍କର କେଉଁ ବିଭକ୍ତି? ତାଙ୍କ ଦୋଷରୁ ଏହା ଘଟିଲା, ଏଇଟା ଆପଣଙ୍କର କେଉଁ ବିଭକ୍ତି ଭିତରେ ଆସୁଛି? କିଏ କହିବ କରେକ୍ଟ ଆନ୍ସର୍? ଜଲ୍ଦି ଜଲ୍ଦି ଆନ୍ସର୍ କର। ତାଙ୍କ ଦୋଷରୁ ଏହା ଘଟିଲା, ତ ଏଇଟା ଯଦି କହିବା ତାଙ୍କ ଦୋଷରୁ, ରୁ ଅଛି, ଏଠି ବି ଆପଣଙ୍କର ପଞ୍ଚମୀ ଭିତରେ ହିଁ ଆସିବ। ନେକ୍ସଟ କ୍ୱେଶ୍ଚନ୍, ସେ କହୁଛି ଶ୍ରମିକମାନେ କାମରୁ ବିରତି ହେଲେଣି, ତେଣୁ ଆପଣଙ୍କର ଏଠି ବିରତି ପାଇଁ କ'ଣ ହେବ କରେକ୍ଟ ଆନ୍ସର୍? ଶ୍ରମିକମାନେ କାମରୁ ବିରତି ହେଲେଣି, ତ କ'ଣ ହେବ କରେକ୍ଟ ଆନ୍ସର୍? ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ। କାଲି ସକାଳ 8:30ରେ ତୁମେମାନେ କ୍ଲାସ୍ ପାଇଯିବ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ବି ମଧ୍ୟ ଯଦି କହିବା, ଏଠି ବି ହେଉଛି ଆପଣଙ୍କର ପଞ୍ଚମ ଭିତରେ ଆସୁଛି। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି ସିଂହ ହାତୀ ଠାରୁ ବଳୁଆ, ଏଠି ଆପଣମାନଙ୍କର କେଉଁ ବିଭକ୍ତି? ସିଂହ ହାତୀ ଠାରୁ ବଳୁଆ, ସିଂହ ହାତୀ ଠାରୁ ବଳୁଆ, ଏଠି ବି ଆପଣଙ୍କର କେଉଁ ବିଭକ୍ତି? କ'ଣ ହେବ correct answer? Like, share, subscribe କରିବ। ଏଠି ବି ହେଉଛି ଆପଣଙ୍କର ହାତୀ ଠାରୁ, ଏଇଟା ହେଉଛି ଆପଣମାନଙ୍କର ପଞ୍ଚମୀ ହେବ, କୌଣସି ଅସୁବିଧା ନାହିଁ। ଏଥିରେ ମଧ୍ୟ ଆମେ ପଞ୍ଚମ ବିଭକ୍ତି ଦେଖୁଛେ। ନେକ୍ସଟ, ପଡ଼ିଆରେ ପିଲାମାନେ ଖେଳୁଛନ୍ତି, ଏଇଟା ଆପଣଙ୍କର କେଉଁ ବିଭକ୍ତି? ପଡ଼ିଆରେ।
ତ ପଡ଼ିଆରେ ପିଲାମାନେ ଖେଳୁଛନ୍ତି, ଏଇଟା ଯଦି ଦେଖିବା ଯେ ଆପଣଙ୍କର ଏଠି ଗୋଟେ ସ୍ଥାନକୁ ସୂଚାଉଛି, ତେଣୁ ଏଠି ସ୍ଥାନାଧିକରଣ କାରକ ବା ଅଧିକରଣ କାରକ, ଯେଉଁଟାକି ସପ୍ତମୀ ବିଭକ୍ତି ସହିତ ଯିବ। ପୂର୍ଣ୍ଣମୀ ବା ପୂର୍ଣ୍ଣିମା ରାତ୍ରିରେ ଚନ୍ଦ୍ର ଶୋଭା ପାଏ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ପୂର୍ଣ୍ଣିମା କ'ଣ ହେବ ଦେଖିବା, କରେକ୍ଟ ଆନ୍ସର୍ କ'ଣ ହେବ? ପୂର୍ଣ୍ଣିମା ରାତିରେ। ମୁଁ କହି ରଖୁଛି, ଏଗୁଡ଼ାକ ସବୁ best important class, important question. ନିଶ୍ଚିତ ଭାବରେ ମାତ୍ର 75 ଜଣ ଜଏନ୍ ହେଇଛନ୍ତି, ଆଉ ସବୁ ବୋଧେ ଶୋଇ ପଡ଼ିଲେ କି ଆଡ଼ମିଟ୍ କାର୍ଡ଼ ଆଇଲା ପରୀକ୍ଷା ଦେଇତେ ପଳେଇଲେ କି କ'ଣ, ମୁଁ ବି ଜାଣିପାରୁନି। ଓକେ, ଠିକ୍ ଅଛି, ଏଟା ବି ସେଇ ଆପଣଙ୍କର ସପ୍ତମୀ ହେବ। କରେକ୍ଟ ଆନ୍ସର୍ ହେଉଛି ସପ୍ତମୀ ହେବ। ନେକ୍ସଟ କ୍ୱେଶ୍ଚନ୍, କାଳିଦାସ କବିମାନଙ୍କର ମଉଡ଼ମଣି କେଉଁ ବିଭକ୍ତି ଚିହ୍ନାଇ ଦିଅ। କବିମାନଙ୍କର ମଉଡ଼ମଣି, ତ କ'ଣ ହେବ କରେକ୍ଟ ଆନ୍ସର୍? ଲାଗୁଛି ତ ପରୀକ୍ଷା ଦେଇତେ ପଳେଇଲେ ବୋଲି, ହୁଏତ ପରୀକ୍ଷା ଦେଇତେ ପଳେଇ ଯାଇପାରନ୍ତି, କହି ହେଉନି, ଆଡ଼ଭାନ୍ସ ରହୁଛନ୍ତି ପିଲାମାନେ ଟିକେ। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ ଏଇଟା? ତ ଏଠି ଯଦି ଦେଖିବା କବିମାନଙ୍କର, ତ ଏଠି ସମ୍ବନ୍ଧ ସହିତ ରହୁଛି, ତେଣୁ ଏଇଟାକୁ ସମ୍ବନ୍ଧ ଷଷ୍ଠୀ ବୋଲି କହିବା। ସେଭଳିଆ ରାମଚନ୍ଦ୍ର, ରାମଙ୍କ କୂପରେ ରାବଣ ମଲା, ତ କୂପରେ ଆପଣଙ୍କର କ'ଣ ହେବ? ରାମଙ୍କ କୂପରେ, ଏଇଟା ମ୍ୟାକ୍ସିମମ୍ ପିଲା ଭୁଲ କରନ୍ତି ଏଇ କ୍ୱେଶ୍ଚନଟାକୁ। ରାମଙ୍କ କୂପରେ, ତ କ'ଣ ହେବ correct answer? Like, share, subscribe ପୁରା ଠୋକ ଦो। କ'ଣ ହେବ କରେକ୍ଟ ଆନ୍ସର୍? ରାମଙ୍କ କୂପରେ,
ରାମଙ୍କ
ତ କ'ଣ ହେବ କରେକ୍ଟ ଆନ୍ସର୍? ରାମଙ୍କ କୂପରେ। ତ ଏଠି ଯଦି ଦେଖିବା କୂପରେ, ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି ତୃତୀୟା ହେଲା, ରାମଙ୍କ କୂପ ଦ୍ୱାରା କହିପାରିବା ଆମେ, କିଛି ଅସୁବିଧା ନାହିଁ। ତେଣୁ ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଏବଂ ସେମାନେ ହିଁ ଏକ ମାର୍କ ପାଇବେ। ଚାଲ ନେକ୍ସଟ କ୍ୱେଶ୍ଚନ୍, ତାଙ୍କୁ ବହୁ ଲୋକ ବହୁ କଥା କହିଲେ ତଥାପି ସେ ବୁଝିଲେ ନାହିଁ। ତେଣୁ ତଥାପିଟା ଆପଣମାନଙ୍କର କି ପ୍ରକାରର ଅବ୍ୟୟ ଭିତରେ ଆସୁଛି? ତଥାପିଟା କି ପ୍ରକାର ଅବ୍ୟୟ ଭିତରେ ଆସୁଛି? ଏଇଟା ଆପଣଙ୍କର କି ପ୍ରକାର ଅବ୍ୟୟ? ଠୋକ ଦୋ, ଲାଇକ୍, ସେୟାର, ସବସ୍କ୍ରାଇବ୍। ତଥାପି ଅଛି, ତେଣୁ ଏଠି ଆମେ ଦେଖୁଛେ ଗୋଟେକୁ ଆଉ ଗୋଟେର ବିଚ୍ଛିନ୍ନ କରାଯାଉଛି, ତେଣୁ ସାଧାରଣ ଭାବରେ ଏଇଟାକୁ ଆମେ କହିପାରିବା ଯେ ଆପଣମାନଙ୍କର ବିଯୋଜକ। ତୁମେ ଦେଖିବ ସାଧାରଣତଃ ବିଯୋଜକରେ ସେଇଟା ନେଗେଟିଭ୍ ସେଣ୍ଟେନ୍ସ ହିଁ ଥିବ, ବୁଝିଲା? ମାକ୍ସିମମ୍ କେସ୍ରେ ଦେଖିବ। ନେକ୍ସଟ କ୍ୱେଶ୍ଚନ୍, ଆପଣ କ'ଣ କାଲି କଲିକତା ଯାଉଛନ୍ତି? ଯେ ଆପଣଙ୍କର ଏଥିରେ ଅବ୍ୟୟଟି କ'ଣ ହେବ? ଏଇଟା ତ ବହୁତ ଆରାମସେ ଜଣା ପଡ଼ିଯାଉଛି, କିଛି ଅସୁବିଧା ନାହିଁ, ଆରାମସେ କରିପାରିବ ଏଇଟା। ତ ଆପଣ କ'ଣ କାଲି କଲିକତା ଯାଉଛନ୍ତି? ତେଣୁ ଏଇଟା ଆପଣମାନଙ୍କୁ ଯଦି କହିବା ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ଼୍, ବହୁତ ବଢ଼ିଆ। ପ୍ରଶ୍ନ ପଚରାଯାଉଛି, ତେଣୁ ଏଇଟା ପ୍ରଶ୍ନ ସୂଚକ ଭିତରେ ଆସିବ। ନେକ୍ସଟ କ୍ୱେଶ୍ଚନ୍, ତୁ କିମ୍ବା ସେ କାମ କରିବା ଦରକାର। ତେଣୁ ଏଠି କିମ୍ବା ଯେଉଁ ରହିଛି ଆପଣଙ୍କର କେଉଁ ପ୍ରକାର ଅବ୍ୟୟ? କିମ୍ବାଟା ଆପଣଙ୍କର କେଉଁ ପ୍ରକାର ଅବ୍ୟୟ? ଠୋକ ଦୋ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କୁହ। କିମ୍ବାଟା ଆପଣଙ୍କର ଏଇଟା ଆମେ ଯଦି ସାଧାରଣ ଭାବରେ କହିବା ବିକଳ୍ପ, ଆଇଦର ତୁ ଯାଇପାରୁ ନଚେତ ମୁଁ ଯାଇପାରେ, ତେଣୁ ବିକଳ୍ପାର୍ଥକ ଅବ୍ୟୟ। ସାବିତ୍ରୀ ପତିଙ୍କ ସହିତ ଘରକୁ ଫେରିଲା, ରେଖାଙ୍କିତ ପଦଟିର ଅବ୍ୟୟ ସହିତ ଅଛି। ସହିତ ଅଛି ମାନେ କ'ଣ ହେବ? ସହିତ ଅଛି ମାନେ କ'ଣ ହେବ ଦେଖିବା କିଏ କହିବ କରେକ୍ଟ ଆନ୍ସର୍। ସହିତ ଅଛି ତ ଦେଖିବା କିଏ କହିବ କରେକ୍ଟ ଆନ୍ସର୍। ସହିତ, ସହିତ ବିଭକ୍ତି ସୂଚକ। ଯେଉଁମାନେ ବିଭକ୍ତି ସୂଚକ କହୁଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ପ୍ରକାରର ଭୁଲ ରହୁଛି। ପଦାନ୍ୱୟୀ ଅବ୍ୟୟ, ଯେଉଁମାନେ ଅବ୍ୟୟ କ୍ଲାସ୍ କରିନ ସେମାନଙ୍କ ପାଇଁ ମୁଁ କହି ରଖୁଛି, SR study point ଚ୍ୟାନେଲରେ ତୁମର ପୁରା ପ୍ଲେଲିଷ୍ଟ କରିକି ବନା ହେଇଯାଇଛି, ତୁମେମାନେ ଆରାମସେ ଦେଖିପାରିବ। ନେକ୍ସଟ କ୍ୱେଶ୍ଚନ୍, ରାମବାବୁଙ୍କ ପିଲା ଝିଲା କିଛି ନାହିଁ, ଏଟା କେଉଁ ଅବ୍ୟୟ? ରାମବାବୁଙ୍କର ପିଲା ଝିଲା କିଛି ନାହିଁ, ଏଟା କେଉଁ ଅବ୍ୟୟ? କାଲି ସକାଳ 8:30ରେ ମୁଁ ଦେଖୁଛି ଓଡ଼ିଆ ଗ୍ରାମାର ଗୋଟେ କରିବା ପାଇଁ। ଓକେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ହେଲା, ରାମବାବୁଙ୍କର ପିଲା ଝିଲା କିଛି ନାହିଁ, ନଚେତ ଟେନ୍ସର ପ୍ରାକ୍ଟିସ୍ ସେଟ୍ କାଲି ନେଇକି ଆସିବି। ତ ରାମବାବୁଙ୍କର ପିଲା ଝିଲା କିଛି ନାହିଁ, ପିଲା ତ ପିଲା, ଫେର ଝିଲା ତ କିଛି ନାହିଁ, ତେଣୁ ଏଇଟା ହେଉଛି ଆପଣମାନଙ୍କର ପଦ ବିକାରମୂଳକ। ନେକ୍ସଟ କ୍ୱେଶ୍ଚନ୍, ମୋର କାନ ଭାଁ ଭାଁ ହୋଇଗଲା କେଉଁ ଅବ୍ୟୟ? ଜଲ୍ଦି କର। ମୋର କାନ ଭାଁ ଭାଁ ହେଇଗଲା, ଅବ୍ୟୟଟା ଗୋଟେ ବଡ଼ ପାଠ, ମୁଁ କହି ରଖୁଛି। ପଦ ପ୍ରକରଣ ଭିତରେ ଅବ୍ୟୟଟା ହିଁ ତୁମକୁ କନଫ୍ୟୁଜନ୍ କରାଏ, ବୁଝିଲା? ଆଉ ବାକି ଯେଉଁଗୁଡ଼ା ରହିଛି ସେଗୁଡ଼ାକ ହେଇଯିବ, ବୁଝିଲା? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ତ କ'ଣ ହେବ ଏଇଟା? ତ ଏଇଟା ଶବ୍ଦ ଅନୁସାରେ ହେବ, କାହିଁକିନା ଭାଁ ଭାଁ ଗୋଟେ ଶବ୍ଦକୁ ସୂଚାଉଛି। ନେକ୍ସଟ କ୍ୱେଶ୍ଚନ୍, ହତ୍ୟାକାରୀ ପୁଲିସ କର୍ତ୍ତୃକ ଦ୍ୱାରା, କର୍ତ୍ତୃକ ବା ଦ୍ୱାରା ଧରା ହେଲେ ଏଇଟା ଆପଣଙ୍କର କ'ଣ ହେବ? କର୍ତ୍ତୃକ ବା ଦ୍ୱାରା ରହିଲେ ଆମେ ସେଟାକୁ ସାଧାରଣ ଭାବରେ କ'ଣ କହିବା? ଜଲ୍ଦି କର। କର୍ତ୍ତୃକ ବା ଦ୍ୱାରା ରହିଲେ ଆମେ ତାକୁ ସାଧାରଣ ଭାବରେ କ'ଣ କହିବା? ଭେରି ଗୁଡ୍, ଭେରି ଗୁଡ୍। ଯେଉଁମାନେ ଅପସନ୍ ନମ୍ବର ବି ଦେଉଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି I think.
ବିଭକ୍ତିକୁ ସୂଚାଉଛି, ଯେ ଆପଣଙ୍କର ବିଭକ୍ତି ସୂଚକ ଅବ୍ୟୟ। ବୁଝିହେଲା? ଏଇଟା ବିଭକ୍ତି ସୂଚକ ଅବ୍ୟୟ ଭିତରେ ଆସୁଛି, କାରଣ ଦ୍ୱାରା, ଦେଇ, ରହିଲେ ଏଗୁଡ଼ାକ ହେଉଛି ଆପଣଙ୍କର ବିଭକ୍ତି। ଆହା ରୋଗୀଟି କି କଷ୍ଟ ପାଉଛି, ଏଇଟା ଆପଣଙ୍କର କ'ଣ ହେବ? ଆହା ରୋଗୀଟି କି କଷ୍ଟ ପାଉଛି, ଜଲ୍ଦି କର। ରୋଗୀଟି କି କଷ୍ଟ ପାଉଛି, ଆହା, ଆହାଟା ହେଉଛି ଗୋଟେ ଭାବନାକୁ ସୂଚାଉଛି, ତେଣୁ ଆମେ ସାଧାରଣ ଭାବରେ କହିପାରିବା ଏଇଟା ହେଉଛି ଆପଣଙ୍କର ଗୋଟେ ଭାବସୂଚକ ଅବ୍ୟୟ। ନେକ୍ସଟ, ପରିଶ୍ରମ, ଏଥିରେ କେଉଁ ଉପସର୍ଗରୁ ଆସିଛି? ପରିଶ୍ରମ, ଏଇଟା ଆମେ ଆରାମସେ କହିପାରିବା, ଦେଖୁ ଦେଖୁ ଆନ୍ସର୍ କରିପାରିବା। ପରିଶ୍ରମ ଯେ ପରି ଉପସର୍ଗରୁ ଆସିଛି, ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ପ୍ରତିକୂଳ, ଏଇଟା କେଉଁ ଉପସର୍ଗରୁ ଆସିଛି? ଉପସର୍ଗ ଅବଶ୍ୟ ଆମର ସିଲାବସ୍ରେ ନାହିଁ, ତଥାପି ଆମେ ଟିକେ ପଢ଼ି ଦେଇଥିବା। ତ ଏଇଟା ହେଉଛି କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପ୍ରତି, ପ୍ରତି ହେବ କରେକ୍ଟ ଆନ୍ସର୍, ପ୍ରତି। ସେଭଳିଆ ଅଭିଭାଷଣ, ଏଇ ପଦଟି କେଉଁ ଉପସର୍ଗରୁ ଆସିଛି? ଅଭିଭାଷଣ ଏଇଟା ଆପଣଙ୍କର କେଉଁ ଉପସର୍ଗରୁ ଆସିଛି? ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଅଭିଭାଷଣ ଏଇଟା ହେଉଛି ଆପଣମାନଙ୍କର ଅଭି ହେଲା। ଚଲ ନେକ୍ସଟ ଦେଖିବା, ଆମରଣ କେଉଁ ଉପସର୍ଗରୁ ଆସିଛି? ଆମରଣ ଏଇଟା ଆପଣଙ୍କର କେଉଁ ଉପସର୍ଗରୁ ଆସିଛି? ଆମରଣଟା ସାଧାରଣ ଭାବରେ ଯଦି କହିବା ତ ଏଇଟା ହେଉଛି ଆପଣମାନଙ୍କର ଆ ହେବ, ଆମ ହେବନି କି ଅନ୍ୟାନ୍ୟ କୌଣସି ହେବନି, ଏଇଟା ହେଉଛି ଆପଣଙ୍କର ଆ ହେବ। ଅତିଶୟ, ଏଇଟା ଆପଣଙ୍କର କେଉଁଥିରେ ଆସିଛି? ଅତିଶୟ, ଅତିଶୟଟା ଅତିରୁ ଆସିଛି, ବୁଝିହେଲା? ଓକେ, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍, ଚଲ ନେକ୍ସଟ ଏଇଟା କୁହ। ଶିଶୁଟି ମନ ଇଚ୍ଛା ବା ମନେଇବା ଭାରି କଷ୍ଟ, ଶିଶୁଟିକୁ ମନେଇବା ଭାରି କଷ୍ଟ, ଏଇଟା ଆପଣଙ୍କର କେଉଁ କ୍ରିୟା? ପୁରା ପଦ ପ୍ରକରଣ ରହିଛି, ଏଇଟା ଆପଣଙ୍କର କେଉଁ କ୍ରିୟା ଭିତରେ ଆସୁଛି? ଲାଇକ୍, ସେୟାର, ସବସ୍କ୍ରାଇବ୍। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆପଣମାନଙ୍କର ଚ୍ୟାନେଲ ନିହାତି ଭାବରେ ସାଙ୍ଗମାନଙ୍କୁ ସେୟାର କରିବ। ତ କ'ଣ ହେବ? ମନେଇବା, ମନେଇବା, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପ୍ରେରଣାର୍ଥକ କ୍ରିୟା ଭିତରେ ଆସୁଛି, I think ପ୍ରେରଣାର୍ଥକ କ୍ରିୟା ବୋଧେ। 27 ନମ୍ବର, 27 ନମ୍ବର କ୍ୱେଶ୍ଚନଟା ଏଇଟା ପ୍ରେରଣାର୍ଥକ ନୁହେଁ, ଏଇଟା ହେଉଛି ନାମ ଧାତୁ କ୍ରିୟା ହେବ, ନାମ ଧାତୁ କ୍ରିୟା ହେଲା। ନେକ୍ସଟ, ମୁଁ ପଢ଼ୁଅଛି, ଏଠି ଯେଉଁ ପଢ଼ୁଅଛିଟା ଆପଣଙ୍କର କେଉଁ କ୍ରିୟା? ସକର୍ମକ, ଅକର୍ମକ, ଦ୍ୱିକର୍ମକ, ଆଉ ଗୋଟେ ଅଛି ଆପଣଙ୍କର ପଢ଼ୁଅଛି। ତ ମୁଁ ପଢ଼ୁଅଛି, ଏଇଟା ମୁଁ କହିପାରିବି, ଦେଖ ଏଇଟା ମୁଁ କହିପାରିବି ଯେ କ'ଣ ପଢ଼ୁଅଛି ଲଗେଇକି ମୁଁ ପ୍ରଶ୍ନ କରିପାରିବି। ତେଣୁ ଯେହେତୁ କରିପାରିବି ତ ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଉଛି ସକର୍ମକ। କିନ୍ତୁ ମନେ ରଖ, ଯେହେତୁ ଏଠି କର୍ମ ନାହିଁ, ଏଠି ଏକୁ ଅକର୍ମକ ବୋଲି ବି ନେଇ ହେବ, ବୁଝିଲା? ଏ ବାକ୍ୟର କର୍ମଟା ଆମକୁ ଦେଇଛି କି? କର୍ମଟା ଉହ୍ୟ ରହିଛି, ତେଣୁ ସକର୍ମକ ବି ନେଇପାରିବ, ଅକର୍ମକ ବି ନେଇପାରିବ, କିଛି ଅସୁବିଧା ନାହିଁ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍, ପାଚିଲା ଆମ୍ବଟି ଗଛରୁ ପତିତ ହେଲା, ଏଇ ପତିତ ହେଲାଟା ଆପଣଙ୍କର କ'ଣ ହେବ? ପତିତ ହେଲାଟା ଆପଣଙ୍କର କ'ଣ ହେବ? ପତିତ ହେଲା, ଏଠି ପଡ଼ିଲା ବା ପତିତ ହେଲା, ତ ସାଧାରଣ ଭାବରେ ଯଦି ଆମେ କହିବା ପତିତ ହେଲା ଦୁଇଟା, ଏଇଟା ହେଉଛି ଆପଣଙ୍କର ମିଶ୍ର କ୍ରିୟା ଭିତରେ ଆସିବ। ଆଜି ମୁଁ ଅନଏକାଡେମୀରେ ପଢ଼େଇଥିଲି ଅମିଶ୍ର କ୍ରିୟା କ'ଣ, ମିଶ୍ର କ୍ରିୟା କ'ଣ, ଏସବୁ ଗୁଡ଼ାକ ମୁଁ ତୁମମାନଙ୍କୁ ପ୍ରାକ୍ଟିସ୍ କରେଇଛି। ସେଭଳିଆ ମୁଁ ବନ୍ଧୁଙ୍କୁ ନିମନ୍ତ୍ରଣ କଲି, ମାତ୍ର ସେ ନିମନ୍ତ୍ରଣ ଗ୍ରହଣ କଲେ ନାହିଁ, ଏଇଟା ଆପଣମାନଙ୍କର ଗଠନମୂଳକରୁ ଆପଣଙ୍କର କେଉଁ ବାକ୍ୟ? କଲି, କଲି ମାତ୍ର ଅଛି, ତ ମାତ୍ର ଅଛି ମାନେ କ'ଣ କହିପାରିବା ଏଇଟା? ଏଇଟା ମାତ୍ର ଅଛି, ଏଇଟାକୁ ଆମେ ସାଧାରଣ ଭାବରେ କ'ଣ କହିପାରିବା? ମାତ୍ର ଅଛି, ମାତ୍ର ଅଛି ମାନେ ଏଇଟା ଜଟିଳ ହେବନି ରେ, ଏଇଟା ହେଉଛି ଆପଣଙ୍କର ଯୌଗିକ ଭିତରେ ଆସିବ, ଯୌଗିକ ଭିତରେ ଆସିବ। ବହୁତ ବଢ଼ିଆ, ଯେଉଁମାନେ ଯୌଗିକ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ ନିଶ୍ଚିତ ଭାବରେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି ଆପଣଙ୍କର ମଲ୍ଲିର କି ବାସ୍ନା ବା ମଲ୍ଲିର କି ମନଛୁଆଁ ମହକ। ତ ଏଠି ଯଦି ଆମେ ଦେଖିବା ଯେ ଏଠି ଆପଣଙ୍କର କେଉଁ ଚିହ୍ନ ଲାଗିବ? ମଲ୍ଲିର କି ମହକ ଆଗରୁ ସେ କେବେ ବି ଶୁଣିନି ବା ଆଗରୁ କେବେ ବି ସେ ଦେଖିନି। ତେଣୁ ସାଧାରଣ ଭାବରେ ଯଦି ଆମେ କହିବା ହେଲା, ତ ଯଦି ଆମେ ସାଧାରଣ ଭାବରେ ଦେଖିବା ଯେ ଆପଣଙ୍କର ଏଠି ବିସ୍ମୟ ସୂଚକ ରହିବ, କାରଣ ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, ବୁଝି ହେଉଛି କି ନାହିଁ? Very good. ଚାଲ ନେକ୍ସଟ କ୍ୱେଶ୍ଚନ୍, ମାଳି ବୃକ୍ଷ ଗୁଡ଼ିକୁ ଅଗ୍ନି ଦ୍ୱାରା ସେଚନ, ସରି, ବୃକ୍ଷ ଗୁଡ଼ିକୁ ଅଗ୍ନି ଦ୍ୱାରା, ମାଳି ବୃକ୍ଷ ଗୁଡ଼ିକୁ ଅଗ୍ନି ଦ୍ୱାରା ସେଚନ କରୁଛି, ଉକ୍ତ ବାକ୍ୟରେ ବାକ୍ୟ ପଦବାଚ୍ୟ ହେବା ପାଇଁ କାହାର ଅଭାବ ରହିଛି? ରାଇଟ୍, ଏଠି କାହାର ଅଭାବ ରହିଛି? ଦେଖ ବାକ୍ୟ ବିଚାରରୁ କ୍ୱେଶ୍ଚନ୍ ଆସିଛି, ସିଲାବସ୍କୁ ଦେଖିଦେବ, ମୁଁ ଠାସକୁ ମାରିକି ପଢ଼ଉନି, ବୁଝିପାରୁଛ କି ନାହିଁ? ସିଲାବସ୍ ୱାଇଜ୍ ହିଁ ମୁଁ ଯାଉଛି। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ନିଶ୍ଚିତ ଭାବରେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଥିରେ ଯଦି ଆମେ ଦେଖିବା ସାଧାରଣ ଭାବରେ ଏଠି ହେଉଛି ଯୋଗ୍ୟତା, କାରଣ ଅଗ୍ନି ଦ୍ୱାରା ସେଟା ସେ ସିଞ୍ଚନ କରେନି। ୟାର ଆପ୍ରୋପ୍ରିଏଟ୍ ୱାର୍ଡ଼ ହେବ ହେଉଛି ଜଳ ଦ୍ୱାରା। ବୁଝି ହେଉଛି କି ନାହିଁ? ତେଣୁ ଯେହେତୁ ଏଇଠି ଆପଣଙ୍କର ତାର ଯୋଗ୍ୟତା ସର୍ଟ ଅଛି, ତେଣୁ ଏଇଟା ଗୋଟେ ବାକ୍ୟ ବୋଲି ଆମେ ପଦବାଚ୍ୟ କରିପାରିବା ନାହିଁ। ପୃଥିବୀ ସହଜରେ ତାତିଯାଏ ଏବଂ ସହଜରେ ଶୀତଳ ହୋଇଯାଏ। ତେଣୁ ଏଇଟାକୁ ଯଦି ଦେଖିବା ବିଶ୍ଳେଷଣ ଦୃଷ୍ଟିରୁ କି ପ୍ରକାର ବାକ୍ୟ ଦେଖୁଛ, କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ କେଉଁ ପ୍ରକାରର ରହୁଛି। ନିଶ୍ଚିତ ଭାବରେ ଓ ଅଛି, ତେଣୁ ଉ ଅଛି ମାନେ ଆମେ କ'ଣ କହିବା ଏଟାକୁ? କିଏ କହିବ କରେକ୍ଟ ଆନ୍ସର୍? ଠୋକ ଦୋ ଲାଇକ୍, ସେୟାର, ସବସ୍କ୍ରାଇବ୍। ମାତ୍ର 153 ଜଣ। I am not satisfied. ମୁଁ ସାଟିସ୍ଫାଏ ନୁହେଁ ମାନେ ତୁମେମାନେ ସାଟିସ୍ଫାଏ ବି ହେବନି, ନୁହେଁ କି? ବୁଝିହେଲା? ତେଣୁ ଲାଇକ୍ ବି କରୁନ। ମୁଁ ଭାବୁଛି ହାତରେ ଗୋଟେ ଗୋଟେ ଯାଦୁ ହେଇଛି ବୋଧେ, ସେ ଯେଉଁ କୁଣ୍ଡେଇ ହେଉଛି, ଖୁଜଲି ହେ ଭାଇ ଖୁଜଲି ହେ, ନୁହେଁ କି? କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? ଯେଉଁମାନେ ଯୌଗିକ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ଯୌଗିକ ହେବ କରେକ୍ଟ ଆନ୍ସର୍। ଚଲ ନେକ୍ସଟ କ୍ୱେଶ୍ଚନ୍। ଯେହେତୁ ଜଣେ ବଦାନ୍ୟ ବ୍ୟକ୍ତି ମୋତେ ସାହାଯ୍ୟ କଲେ ତେଣୁ ମୁଁ ପାଠ ପଢ଼ିଲି। ଯେହେତୁ, ତେଣୁ ଏସବୁ ଗୁଡ଼ାକ ରହୁଛି। ତେଣୁ ସାଧାରଣ ଭାବରେ ଯଦି ଆମେ ଦେଖିବା ଯେ ଆପଣଙ୍କର ଏଇଟା କାହା ଭିତରେ ଆସୁଛି, ଯେହେତୁ, ତେଣୁ ଏଗୁଡ଼ାକ ଯେହେତୁ ରହୁଛି, ତାହେଲେ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ ଜଟିଳ। କାହା ଭିତରେ ଆସିବ? ଜଟିଳ ଭିତରେ ଆସିବ। ଯେହେତୁ, ତେଣୁ ଏଗୁଡ଼ାକ ସବୁ କାହାର ଗୋଟେ ଗୋଟେ ଅଂଶ? ଏଗୁଡ଼ାକ ହେଉଛି ତୁମର ଜଟିଳ ବାକ୍ୟର ଗୋଟେ ଗୋଟେ ଅଂଶ। ବୁଝିହେଲା? କ୍ଲିଅର ସମସ୍ତେ? ଓକେ, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍। ମୁଁ ତାଙ୍କ ମଙ୍ଗଳ ଚାହେଁ। ଏଇଟା ଯଦି ଭାବ ଦୃଷ୍ଟିରୁ ଦେଖିବା କେଉଁ ପ୍ରକାରର? ଭାବ ଦୃଷ୍ଟିରୁ ଯଦି ଦେଖିବା, ମୁଁ ତାଙ୍କର ମଙ୍ଗଳ ଚାହେଁ, ଏଇଟା ଗୋଟେ ଜେନ୍ୟୁନ୍ କଥାଟେ ଆମେ କହୁଛେ। ତାହେଲେ ଏଇଟା ଗୋଟେ ହେଉଛି ଆପଣଙ୍କର ଗୋଟେ ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଏଇଟା ହେଉଛି ଆପଣଙ୍କର ଗୋଟେ ବିବୃତ୍ତିକୁ ସୂଚାଉଛି ଏବଂ ସେ ତାର ମନର କଥାକୁ ଏଠି ପରିପ୍ରକାଶ କରୁଛି। ତେଣୁ ସେଥିପାଇଁ ଆମେ ସାଧାରଣ ଭାବରେ କହିବା ଏଇଟା ହେଉଛି ଗୋଟେ ବିବୃତ୍ତି। ଏଇଟା କ'ଣ ହେବ? ଗୋଟେ ବିବୃତ୍ତିମୂଳକ ବାକ୍ୟ ହେଲା। ଓକେ, ବହୁତ ଭୁଲ ହେଉଛି ଓଡ଼ିଆ ଗ୍ରାମାର, ମୁଁ କହି ରଖୁଛି। ଯଦି ସିଲେକ୍ସନ୍ ନେବାର ଅଛି ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ସେଭଳିଆ। ନିମ୍ନଲିଖିତ ମଧ୍ୟରୁ ଦ୍ୱିତୀୟ ଛେଦ, ଦ୍ୱିତୀୟ ଛେଦଟା ଅଲରେଡ଼ି ମୁଁ ତୁମମାନଙ୍କୁ କହିଥିଲି, କରେକ୍ଟ ଆନ୍ସର୍ ହେଉଛି ଦ୍ୱିତୀୟ ଛେଦ କହିଛି। ତେଣୁ ଦ୍ୱିତୀୟ ଛେଦ ଯଦି କହିଛି, ଏଇଟା ଆପଣଙ୍କର ହେବ ଖ ହେବ କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଈଶ୍ୱରଙ୍କ ଦାନ କେଡ଼େ ମହାନ ଯେ ଆପଣଙ୍କର ଏଠି କେଉଁ ଚିହ୍ନ ବ୍ୟବହାର କଲେ ବାକ୍ୟଟି ଭଲ ଲାଗିବ? କେଉଁ ଚିହ୍ନ ବ୍ୟବହାର କଲେ ବାକ୍ୟଟି ଭଲ ଲାଗିବ? କେଉଁ ଚିହ୍ନ ବ୍ୟବହାର କରିବା? ଏଠି ବି ସେଭଳିଆ ଯଦି ଆପଣଙ୍କୁ କହିବା ଯେ ଆପଣଙ୍କର ସେ ଟିକେ ଏଇ ସେଣ୍ଟେନ୍ସ ସହିତ ଯେଉଁ କ୍ଲାସ୍ 10ର ଲେଞ୍ଚୋ ବିଷୟ ଅଛି, ଲେଞ୍ଚୋ ବିଷୟଟାକୁ ଟିକେ କନସିଡ଼ର କର ଯେ ସେଠି ସେ ଯେତେବେଳେ ପାଇଲା କ'ଣ, ଯେତେବେଳେ ସେ ଆସିଲା ଲେଟର୍ ଟୁ ଗଡ଼୍ ଗୋଟେ ବିଷୟ ନଥିଲା, ତେଣୁ ସେଠି ହେଉଛି ଆପଣଙ୍କର ବିସ୍ମୟ ସୂଚକ। ତାମାନେ ସେ ଆଶ୍ଚର୍ଯ୍ୟ ହେଇଗଲା ଯେ ପୋଷ୍ଟ ମାଷ୍ଟର ଜଣକ ବି ଆଶ୍ଚର୍ଯ୍ୟ ହେଲେ ଯେ ଏଇ କ'ଣ ଭଗବାନଙ୍କ ପାଖକୁ ଚିଠି ପଠାଇବ। ବୁଝିହେଉଛି କି ନାହିଁ? ନେକ୍ସଟ କ୍ୱେଶ୍ଚନ୍, ମଧୁ ଖାଇସାରି ନିଆଁ ପିଉଛ। ତେଣୁ ଯଦି ଆମେ ଦେଖିବା ଯେ ଏଇଟା କାହାର ଅଭାବ ରହିଛି, ଖାଇସାରି ନିଆଁ ପିଉଛି ହେଲା, ତ ଏଠି କାହାର ଅଭାବ ରହିଛି? ଏ ବାକ୍ୟରେ କାହାର ଅଭାବ ରହିଛି? ଏଠି ବି ମଧ୍ୟ ଯଦି ସ୍ପେଶାଲି ଆମେ କହିବା ତ ଏଠି ବି ମଧ୍ୟ ଆପଣଙ୍କର ଯୋଗ୍ୟତାର ଅଭାବ ରହିଛି। ତେଣୁ ବାକ୍ୟର ଯୋଗ୍ୟତାର ଅଭାବ ରହିଛି ହେଲା, ଯୋଗ୍ୟତାର ଅଭାବ ରହିଛି। ତେଣୁ ସେଥିପାଇଁ ଏଇଟା ହେଉଛି ଗୋଟେ ବାକ୍ୟ ରୂପରେ ପଦବାଚ୍ୟ କରାଯିବ ନାହିଁ। ସମସ୍ତେ ସୁରଭିକୁ ଶ୍ରଦ୍ଧା କରନ୍ତି ଯେ ଆପଣଙ୍କର ଏଟା ହେଉଛି ଭାବ ଦୃଷ୍ଟିରୁ ଆପଣଙ୍କର କେଉଁ ପ୍ରକାର ବାକ୍ୟ ଭାବ ଦୃଷ୍ଟିରୁ, ତ ଏଟା ବି ଗୋଟେ ଜେନ୍ୟୁନ୍ କଥାଟିଏ। ତ ଏଠି ବି ଆମେ ସାଧାରଣ ଭାବରେ କହିପାରିବା ଯେ ଏଇଟା ହେଉଛି ଗୋଟେ ବିବୃତ୍ତି, ନୁହେଁ କି? ଗୋଟେ ବିବୃତ୍ତିକୁ ସୂଚାଉଛି। ତେଣୁ କରେକ୍ଟ ଆନ୍ସର୍ ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ହେଉଛି ମୋ ତରଫରୁ, ଚ୍ୟାନେଲ୍ ତରଫରୁ, SR study point ତରଫରୁ ଏବଂ ଅନଏକାଡେମୀ ତରଫରୁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ୍, ଏଇଟା କୁହ ଯେ ଆପଣମାନଙ୍କୁ ପଚାରିଛି ସରଳ ବାକ୍ୟଟିକୁ ସୂଚାଇ ଦିଅ। ୟା ଭିତରୁ କେଉଁଟା ସରଳ ବାକ୍ୟ? ଯଦି ସେକ୍ସନ୍ ଭଲ ଲାଗୁଥିବ ସାଙ୍ଗମାନଙ୍କୁ ସେୟାର କରିକି ଜଣାଇଦେବ। ଆଉ ଏଇ ଚ୍ୟାନେଲ୍ ତୁମମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ କରିବ। କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ କମ୍ପ୍ୟୁଟର ପଢ଼ିପାରିବ, ସବୁକିଛି ମାଗଣାରେ ପଡ଼ିବ, କୌଣସି ଟଙ୍କାଟେ ପଇସା ଦେବାର ଆବଶ୍ୟକତା ନାହିଁ। ଏଇଟା ଆମେ ଦେଖିବା ସାଧାରଣ ଭାବରେ ଏଇଟା କ'ଣ ହେବ? ସରଳ ବାକ୍ୟଟା କେଉଁଟା? ସରଳ ବାକ୍ୟଟା ଘଣ୍ଟା ବାଜନ୍ତେ କଂସା ଓ ପିତ୍ତଳ ମିଶି ବ୍ରୋଞ୍ଜ ହୁଏ ଯେ ସତ କହେ। ତାହେଲେ କରେକ୍ଟ ଆନ୍ସର୍ ଖ ହେବ ନା ନାହିଁ? ଭେରି ଗୁଡ଼୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଖ ହେବ। ଏଇଟା ଗୋଟେ ଜେନ୍ୟୁନ୍ କଥା। ଭେରି ଗୁଡ଼୍, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, ଏଇଟା କୁହ, ପାଇଲା ନାହିଁ ତାହାର ତୁମେ ଯାହା ପ୍ରମାଣ କୌଣସି। ଉକ୍ତ ବାକ୍ୟଟି ବାକ୍ୟ ପଦବାଚ୍ୟ ନିମନ୍ତେ କାହାର ଅଭାବ ରହିଛି? ପ୍ରମାଣ କୌଣସି ଆକାଂକ୍ଷା ହେବ ନା ଯୋଗ୍ୟତା ହେବ ନା ଆସକ୍ତି ହେବ ନା କୌଣସି ନୁହେଁ?
ଏଇଟା ମୁଁ ଟିକେ ଡାଉଟ୍ରେ ଅଛି। ନିଶ୍ଚିତ ଭାବରେ ଏଇଟା ତୁମମାନଙ୍କ ଠାରୁ ଆଶା କରିବି ଆନ୍ସର୍ଟି ତୁମମାନଙ୍କ ଠାରୁ ଆଶା କରିବି। ତ ଏଇଟା କ'ଣ ହେବ? କ'ଣ ହେବ ଏଇଟା? କିଏ କହୁଛି, କିଏ ବି କହୁଛି। ଏଠି ସମାପିକା କ୍ରିୟା ଦେଖନି, ଓ ଲାଗିଛି। କିଏ କହିଲା ସାର୍ ଓ ଲାଗିଛି, ଏଇଟା କେମିତି ହେବ? ଏଠି ଦେଖନି ସମାପିକା କ୍ରିୟା, ସମାପିକା କ୍ରିୟାଟାକୁ ଦେଖ, ଆଉ କେତେଟା ବାକ୍ୟ ରହିଛି ସେଇଟାକୁ ଟିକେ କନସିଡର କର। ଏଠି କେତେଟା ବାକ୍ୟ ରହିଛି ତାକୁ ଟିକେ କନସିଡର କର, ତାପରେ ତୁମେ ମୋତେ କ୍ୱେଶ୍ଚନ୍ ପଚାରିବ। ବୁଝି ହେଉଛି କି ନାହିଁ? ବୁଝିହେଲା? ଓକେ, ଠିକ୍ ଅଛି। କହିଲି ବା ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି। ବୁଝି ହେଉଛି କି ନାହିଁ? ନେକ୍ସଟ, ଏଇଟା କ'ଣ ହେବ? ଏଇଟା କାହାର ଅଭାବ ରହିଛି? ଆରେ ଓ ଲାଗିଲେ ଯୌଗିକ, କିନ୍ତୁ ଆପଣଙ୍କର ଏଠି ଓ ଯେଉଁ ଲାଗୁଛି ଦୁଇଟା ବାକ୍ୟ ମଧ୍ୟରେ ଓ ଲାଗିଲେ, ଯଦି ଆମେ ସାଧାରଣ ଭାବରେ ଦେଖିବା ଦୁଇଟି ବାକ୍ୟ ମଧ୍ୟରେ ଓ ଲାଗିଲେ ସେଟା, ଆଉ ଏଠି ଭାବୁଛି ଗୋଟେ ନାଉନ୍ ଅଛି, ଇଏ ବି ଗୋଟେ ନାଉନ୍ ଅଛି, ବୁଝିପାରୁଛ କି ନାହିଁ? ଯେହେତୁ ଏଠି ନାଉନ୍ ଅଛି ତାହେଲେ ଆମେ କହିପାରିବା ଯେ ଘଣ୍ଟା ବାଜନ୍ତେ, ଏଠି ବାଜନ୍ତେ ପ୍ରାର୍ଥନା ଆରମ୍ଭ ହେଲା, ମାନେ ଘଣ୍ଟା ବାଜିଲା, ଯେତେବେଳେ ଘଣ୍ଟା ବାଜିଲା ସେତେବେଳେ ପ୍ରାର୍ଥନା ଆରମ୍ଭ ହେଲା। ଏଠି ଦୁଇଟା ରହିଛି, ବୁଝିଲା? ବୁଝି ହେଉଛି କି ନାହିଁ? ଏ ହେବନି, ଏଇଟା ବି ଖ ହିଁ ହେବ, ମୁଁ ତୁମମାନଙ୍କୁ ପୁରା ଗ୍ୟାରେଣ୍ଟିର ସହିତ କହୁଛି, ବୁଝିଲା? ଏଇଟା ଦେଖନ୍ତୁ, ହଁ ଏଇଟା ମୁଁ ଦେଖିଛି। ଆରେ ଘଣ୍ଟା ବାଜିଲା ପ୍ରାର୍ଥନା ଆରମ୍ଭ ହେଲା, ଏଠି କେତେଟା ରହିଛି? ବାଜନ୍ତେ ହେଲା, ତେଣୁ ବାଜନ୍ତେ ରହିଛି, ତେଣୁ ସେଥିପାଇଁ ଆମେ ସାଧାରଣ ଭାବରେ କହିଲେ ଯେ ଏଇଟା ହେଉଛି ଆପଣଙ୍କର ହେବ ନାହିଁ, ଏଇଟା ସରଳ ବାକ୍ୟ ନୁହେଁ, ବୁଝିଲା? ଓକେ, ନେକ୍ସଟ, ଏଇଟା କ'ଣ ହେବ? ଆକାଂକ୍ଷା ହେବ ନା? ଏଇଟା I think ମୁଁ ଟିକେ ଡାଉଟ୍ରେ ଅଛି, ଏଇଟା ଯଦି ଭୁଲ ଥିବ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ନେକ୍ସଟ କ୍ୱେଶ୍ଚନ୍, ଏଇଟା କୁହ, ଏଇଟା କୁହ, ମହାଭାରତର ଅନେକ ଶିକ୍ଷଣୀୟ ଏବଂ ଉପଦେୟତା କାହାଣୀ ଅଛି ଯେ ଏଇଟା ଆପଣମାନଙ୍କର ଭାବ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? କିଏ କହିବ? ଚିନ୍ତା କର ଟିକେ, ଏଇଭଳିଆ କ୍ୱେଶ୍ଚନ୍ ତୁମର ବ୍ରେନ୍ ଷ୍ଟ୍ରୋମିଂ କ୍ୱେଶ୍ଚନ୍, ବୁଝିଲା? ଯଦି ବି ମୋ ତରଫରୁ ଭୁଲ ରୁହେ ନିଶ୍ଚିତ ଭାବରେ ଠିକ୍ଟା କ'ଣ ହେବ ପରବର୍ତ୍ତୀ ମୁହୂର୍ତ୍ତରେ ତୁମମାନଙ୍କ ଠାରୁ ମୁଁ ଆଶା କରିବି, ବୁଝିଲା? ଏଇଟା କହିବା କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଗୋଟେ ବିବୃତ୍ତି ସୂଚକ, ଏଇଟା ସତ କଥା ଟିକେ ହେଲା। ମୁଁ ସବୁବେଳେ କହିଛି ତୁମମାନଙ୍କୁ ବିବୃତ୍ତି ସୂଚକ ବାକ୍ୟ ଯେତେବେଳେ ଚିହ୍ନିବ ଯେଉଁଟା ସତ କଥା ଉପରେ ଆଧାରିତ ସବୁବେଳେ। ନେକ୍ସଟ, ଆହା କି ମଧୁର ମୂର୍ଚ୍ଛନା। ତ ଏଇଟା ଆପଣମାନଙ୍କ ଯଦି କହିବା ଯେ ଏଇଟା ହେଉଛି ଆପଣଙ୍କର ଭାବ କେଉଁଟା ଚିହ୍ନଟ କର, ବୁଝି ହେଉଛି କି ନାହିଁ? କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। ଏଇଟା କରେକ୍ଟ ଆନ୍ସର୍ ହେଉଛି ବିସ୍ମୟ ସୂଚକ, ଆଶ୍ଚର୍ଯ୍ୟ ହେଇଯାଉଛି ସେ ଶୁଣିକି, ତା ଜୀବନରେ ସେ କେବେ ଶୁଣିନି, ବୁଝି ହେଉଛି କି ନାହିଁ? ନେକ୍ସଟ କ୍ୱେଶ୍ଚନ୍, ଗଠନମୂଳକ ବା ଗଠନମୂଳକ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗରେ, 4 ଭାଗରେ, 5 ଭାଗରେ, 2 ଭାଗରେ। କିଏ କହିବ? ଗଠନମୂଳକ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗଠନମୂଳକ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ'ଣ କ'ଣ ନିଶ୍ଚିତ ଭାବରେ କହିବ ଯେ କ'ଣ ହେବ? ଏଇଟା 4 ଭାଗରେ ବିଭକ୍ତ କରାଯାଇଛି, 5 ଭାଗରେ ବିଭକ୍ତ କରାଯାଇଛି। କିଏ 4 ଭାଗରେ କହୁଛି, କିଏ 5 ଭାଗରେ କହୁଛି, ଯାହା କହୁଛ ଟିକେ ଠିକ୍ ସେ କୁହ, କେଉଁଟା ହେବ? 4 ଭାଗରେ ବିଭକ୍ତ କରାଯାଇଛି, 4 ଭାଗରେ। କ'ଣ କ'ଣ କିଏ କହିବ? କିଏ କହିଲାଣି 3 ଭାଗରେ। କ'ଣ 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 କହିଲେ ସିନା, କ'ଣ କ'ଣ ସିନା କହିଲେ, 3 ଭାଗ ନା 4 ଭାଗ? ଏଁ କ'ଣ ହବ? ସରଳ, ଯୌଗିକ, ଜଟିଳ, ଫେର ସରଳ, କ'ଣ ମିଶ୍ର। ତେଣୁ କରେକ୍ଟ ଆନ୍ସର୍ ହେଉଛି 4ଟା ହେଲା। ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି ଘଣ୍ଟା ବାଜିଲା, ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଫେରିଲେ। ଏଇଟା କି ପ୍ରକାର ବାକ୍ୟ? ଏଇଟା କି ପ୍ରକାର ବାକ୍ୟ? ଘଣ୍ଟା ବାଜିଲା, ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଫେରିଲେ, ଏଇଟା କ'ଣ ହବ? ରାଇଟ୍ ରାଇଟ୍, ସମସ୍ତଙ୍କର ଠିକ୍ ଆନ୍ସର୍ ଅଛି। Right, I am so happy. ଭଗବାନ କରନ୍ତୁ ସମସ୍ତଙ୍କର OSSTET qualify ହଉ, ହେଲା, ନିଶ୍ଚିତ ଭାବରେ। ସେଠି ପୁରା ଜୁସ୍ରେ ପଢ଼ାନ୍ତୁ, ଜଗତ ସାହୁ, ଯଦି ଜୋସ୍ ଲାଗୁନି ଭାଇ, ଲେଫ୍ଟ ହେଇଯାଇପାର, କିଛି କଥା ନାହିଁ। ତୁମେ ଯଦି ଲେଫ୍ଟ ହେବ ହେବ, ନହେଲେ ମୁଁ ରିମୁଭ୍ କରିଦେବି, ବୁଝିଲା? 196 ଜଣ ପିଲା ଅଛନ୍ତି, 99 ଜଣ ପିଲା ଏବଂ ଭଲ ବି ପଢ଼ୁଛନ୍ତି, ସେ ବି ଜୋସ୍ର ସହିତ ଅଛନ୍ତି, ହେଲା। ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ ଏଇଟା? ଭେରି ଗୁଡ୍, ଯୌଗିକ। ତୁମକୁ ଯଦି ଭଲ ଲାଗୁନି ଆଉ ତାହେଲେ ଯଦି କହିବ ନାଚିବା କଥା, ମୁଁ ନାଚିବି, କିଛି ଅସୁବିଧା ନାହିଁ। ଏଇଟା ଯୌଗିକ ହେବ ନା ଜଟିଳ ହେବ? ଆଁ, ବୁଝିଲା? କିଛି ନାହିଁ, ମୋ ପାଖରେ ଅଛି, ରିମୋଟ୍ ଅଛି, ମୁଁ ରିମୁଭ୍ କରିଦେବି, ଟେନସନ୍ ନିଅନି, ହେଲା। 199 ଜଣ ପିଲା ଅଛନ୍ତି ଏବଂ ପରିଶ୍ରମ ମଧ୍ୟ କରୁଛନ୍ତି, ବୁଝିହେଲା? ଓକେ, ଚଲ ନେକ୍ସଟ କୁହ। ଅଶୋକ ରାସ୍ତାରେ ତାର ବନ୍ଧୁ ପ୍ରକାଶକୁ ଦେଖିଲା। ତ ଉକ୍ତ ବାକ୍ୟଟି ଗଠନ ଦୃଷ୍ଟିରୁ କ'ଣ ହେବ? ରାସ୍ତାରେ ତାର ବନ୍ଧୁକୁ ଦେଖିଲା, ଏଇଟା ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତାହେଲେ ଏଟାକୁ ଆମେ ସରଳ ବାକ୍ୟ ବୋଲି କହିବା। ବୁଝି ହେଉଛି କି ନାହିଁ? ଓକେ, ତ ଆମେ ଟିକେ ବର୍ତ୍ତମାନ ଦେଖିଦେବା ୟା ଭିତରେ ଶୁଦ୍ଧ କେଉଁଟା। ବସି ଖାଇଲେ ନଈବାଲେ ସରେ, ଖାଇ ବସିଲେ ନଈବାଲି ସରେ, ଖାଇକି ବସିଲେ ନଈବାଲି ସରେ, ସମସ୍ତେ ଠିକ୍। ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? କେଉଁଟା ୟା ଭିତରେ ଠିକ୍ ଅଛି? ଅପସନ୍ ନମ୍ବର ଏ ହେବ ରାଇଟ୍, ବସି ଖାଇଲେ ନଈବାଲି ସରେ, ଜଣା ପଡ଼ିଯାଉଛି। ନେକ୍ସଟ କ୍ୱେଶ୍ଚନ୍, ପରସ୍ପର ସମ୍ପର୍କ ଥିବା କେତେକ ପଦ ମନର ପୂର୍ଣ୍ଣ ଭାବରେ ପ୍ରକାଶ କଲେ ତାର ସମଷ୍ଟିକୁ ଆମେ କ'ଣ କହିବା? ଛନ୍ଦ କହିବା, ବାକ୍ୟ କହିବା, ବିଭକ୍ତି କହିବା, ବିଶେଷ କହିବା, କୋଉଟା କହିବା? ଏଇଟା ଡେଫିନେସନ୍ ରିଲେଟେଡ୍ କ୍ୱେଶ୍ଚନ୍। ତ କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ଡେଫିନେସନ୍ ରିଲେଟେଡ୍ କ୍ୱେଶ୍ଚନ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? Very good. 8 ଘଣ୍ଟା ଖଟିଲା ପରେ ବି ଯଦି ତମ ମନ ବୁଝୁନି, ମୁଁ ଆଉ ସେଠି କ'ଣ କରିପାରିବି? ବାକ୍ୟ ବୋଲି ତାକୁ କୁହାଯାଏ। ଚલો ନେକ୍ସଟ କୁହ। ଛାଡ଼, ଟାଇପ୍ସ ଅଫ୍ ସେଣ୍ଟେନ୍ସ ଆଉ କରିବାନି, ହେଲା। ତେଣୁ ଏବେ ବର୍ତ୍ତମାନ ଆମେ ପଳେଇଯିବା ପ୍ରିପୋଜିସନ୍ ଉପରେ। ଚଲ, ପ୍ରଥମ କ୍ୱେଶ୍ଚନ୍, ପ୍ରଥମ preposition. Mount Abu is about 5000 feet dash sea level, dash sea level. ତ କରେକ୍ଟ ଆନ୍ସର୍ କ'ଣ ହେବ? ଡ୍ୟାସ୍ ସି ଲେଭେଲ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖ, ତୁମମାନଙ୍କୁ କହିଥିଲି ଗୋଟେ ବେସ୍ରୁ ଯଦି ଉପରକୁ ଉଠୁଛି, ଯଦି ବେସ୍ରୁ ଉପରକୁ ଉଠୁଛି ଗୋଟେ ବେସ୍କୁ ରଖିକି, ତାହେଲେ ସେ ଜାଗାରେ କରେକ୍ଟ ଆନ୍ସର୍ ହେଉଛି ଏବଭ୍ ହିଁ ହେବ, ହେଲା। ତେଣୁ ଏଠି ମାଉଣ୍ଟ ଆବୁ ପର୍ବତ କଥା କୁହାଯାଇଛି, ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଓକେ, ନିହାତି ଭାବରେ ଅଲ୍ ପ୍ରିପୋଜିସନ୍ ଗୁଡ଼ାକୁ ଟିକେ ଭଲସେ ଦେଖିକି ଯାଅ, ବୁଝିଲା? ଅଲ୍ ପ୍ରିପୋଜିସନ୍ ଯେଉଁଠି ବି ସୋର୍ସ ପାଉଛ। ଆଉ ବେଷ୍ଟ ସଜେସନ୍ କରିବି, ବେଷ୍ଟ ସଜେସନ୍ କରିବି, ହେଲା। ତେଣୁ ମୁଁ ଗୋଟେ କଥା କହି ରଖୁଛି ଯେ ପ୍ରିପୋଜିସନ୍ ଯେଉଁମାନଙ୍କର ହେଉନି, ଯେଉଁମାନେ କହୁଛନ୍ତି ସାର୍ ପ୍ରିପୋଜିସନ୍ ଆମର ହେଉନି, ତେଣୁ ଗୋଟେ କାମ କରିବ, ପ୍ରିପୋଜିସନ୍ ପାଇଁ ମୁଁ ସଜେଷ୍ଟ କରିବି, ତୁମେମାନେ କ୍ଲାସ୍ 10 ବହିକୁ ଦେଖିଦେବ। ଯଦି ଡାଇରେକ୍ଟ କ୍ୱେଶ୍ଚନ୍ ନ ଆସିବ, ମୁଁ ୟୁଟ୍ୟୁବ୍ ଛାଡ଼ିଦେବି, ହେଲା। ଯେଉଁଟାକି ତୁମର ଫାଷ୍ଟ ଫେଜ୍ରୁ ଆସିଥିଲା, ପରୀକ୍ଷା କରିକି ଦେଖିବ, ତାପରେ ମୋତେ କହିବ, ହେଲା। ଏଇଟା ମୋର ଏକ୍ସପିରିଏନ୍ସ, ମୋର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ମୁଁ ତୁମମାନଙ୍କୁ ଦେଖାଇ ସାରିଛି, ବୁଝିହେଲା କି ନାହିଁ? ନିଶ୍ଚିତ ଭାବରେ ଆଡ଼ମିଟ୍ କାର୍ଡ଼ରେ ମୋର ଭୁଲ ଅଛି, ତାକୁ ମୁଁ ପଛରେ କରେକ୍ସନ୍ କରିବି, ବୁଝି ହେଉଛି ନା ନାହିଁ? ଓକେ, ଠିକ୍ ଅଛି। ତେଣୁ ସେଇ ଅନୁସାରେ ମୁଁ କହି ରଖୁଛି ଯେ କ୍ଲାସ୍ ଏକ୍ସ ଯେତେ ଥର ବି OSSTD ହେଇଛି ମୁଁ ଦେଇଛି ଏବଂ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ବି ଦେବି, ବୁଝିହେଲା? କ୍ଲାସ୍ 10 ବହିକୁ ଦେଖିକି ଯିବ। ଯଦି ନ ବୁଝିପାରିବ, ମୋତେ ପରୀକ୍ଷା ପୂର୍ବରୁ କହିବ, ସାର୍ ଟିକେ ଆମକୁ ବୁଝାଇ ଦିଅନ୍ତୁ, ନିଶ୍ଚିତ ଭାବରେ ବୁଝାଇଦେବି। ମୋ ଏଫର୍ଟ ମୁଁ ସବୁବେଳେ ଦେବା ପାଇଁ ଚେଷ୍ଟା କରିବି। I got your parcel dash Tuesday, ବୁଝିଲା? ନିଶ୍ଚିତ ଏକ୍ଜାମ୍ ଦେବି ପରେ। ଯଦି ବିଶ୍ୱାସ ହେଉନି, ଯାଇକି ଦେଖିଦେବ, ଯେଉଁ 9ଟା ବେଳେ ଯେଉଁ ଲାଇଭ୍ ଆସିକି ଯେଉଁ ଭିଡ଼ିଓ କରିଥିଲି, ସେଥିରେ ମୋ ଆଡ଼ମିଟ୍ କାର୍ଡ଼ ମୁଁ ଅପଲୋଡ଼ କରିଛି, ବୁଝିଲା? ହଁ, PCM ମୋର ମୁଁ ଜାଣିଛି ସେଇଟା ଭୁଲ ଅଛି ଏବଂ ତାକୁ ମୁଁ ଜାଣି ଶୁଣିକି ଆର୍ଟ୍ସ ହିଁ ଦେଇଛି, କାରଣ ମୋ ପାଖରେ ପଶିଥିବା ପିଲାଟିର ଆର୍ଟ୍ସ ହେଲା। କେବଳ ହିଷ୍ଟ୍ରି ଜୋଗ୍ରାଫିକୁ ଛାଡ଼ିଦେଲା ପରେ ବାକି ପାଠ ଗୁଡ଼ା ମୁଁ କରିବି, ବୁଝିହେଉଛି ନା ନାହିଁ? ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଅନ୍ ଅଛି, ଟ୍ୟୁଜଡେ ଅଛି, ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅନ୍ ହିଁ ହେବ, ବୁଝିହେଲା? ତେଣୁ ଏ କଥା କାହାକୁ କିଛି କହିବନି, ଚୁପ୍ କିଣି ରହିବ, ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅନ୍ ହେବ। ଚଲ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କୁହ। ନେକ୍ସଟ କ୍ୱେଶ୍ଚନ୍ କହିଛି, the case was put dash the judge and judge decided it within an year. କ'ଣ ହେବ? ଆପଣଙ୍କୁ ଲାଗିଲା ଏଡ଼ିଟ୍ ବୋଲି? କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ସେଦିନ ବର୍ଷାରେ ଉଦା ହେଇକି ଆସିକି ପକେଇଲି ମୋର ଏଡ଼ିଟ୍। ଟେଲିଗ୍ରାମରେ PDF sir provide କରୁନାହାନ୍ତି, କରନ୍ତୁ ସାର୍। ଟେଲିଗ୍ରାମରେ କି PDF ଦେବି ଭାଇ? PDF ଯାହା ଅଛି ନିଜେ ଇଏ କର, କିଛି ନାହିଁ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ ଏଇଟା? ଆରାମସେ ପଢ଼, ଆରାମସେ କ୍ୱାଲିଫାଏ କର, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
ତ କରେକ୍ଟ ଆନ୍ସର୍ ହେଉଛି the case was put dash judge and judge decided. ତେଣୁ ନିଶ୍ଚିତ ଭାବରେ ଜଜ୍ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନାହାନ୍ତି, ତେଣୁ ଏଇଠି ଏଣ୍ଡ ଲାଗିଯାଇଛି। ତେଣୁ ଆମେ କହିପାରିବା ଯେ ଆପଣଙ୍କର ପ୍ରଥମ କଥା ହେଉଛି ଯେ ଆପଣଙ୍କର ପ୍ରଥମେ ପହଞ୍ଚିବା ଦରକାର ନା, ତେଣୁ ବିଫୋର୍ ରହିବ। ତେଣୁ ପ୍ରଥମେ ଜଜ୍ଙ୍କ ପାଖରେ ପହଞ୍ଚିବା ଦରକାର, ତାପରେ ଯାଇକି ଜଜ୍ ତାଙ୍କର ଡିସାଇଡ଼୍ କରିବେ, ତାଙ୍କର ଗୋଟେ ବର୍ଷ ଲାଗୁ, 5 ବର୍ଷ ଲାଗୁ, 10 ବର୍ଷ ଲାଗୁ। କ୍ଲିଅର୍ ସମସ୍ତେ? ଆରେ କ୍ଲିଅର୍ କି ନାହିଁ ଭାଇ और बहनों? କ୍ଲିଅର୍ କି ନାହିଁ କୁହ ମୋତେ। ବିଫୋର୍ ହେବ ଏଠି କରେକ୍ଟ ଆନ୍ସର୍। କ୍ଲିଅର୍? ଆଗେଇବା। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚଲ, ଯେଉଁମାନଙ୍କର ପ୍ରିପୋଜିସନ୍ ହେଉନି, କ୍ଲାସ୍ 10 ବହିକୁ ଫଲୋ କରିକି ତାପରେ ମୋତେ କହିବ, ହେଲା। ନେକ୍ସଟ କହୁଛି, I am much ashamed dash my son. ତ କ'ଣ ହେବ କରେକ୍ଟ ଆନ୍ସର୍? ଆସାମଡ, ଏଠି ଫିକ୍ସଡ ପ୍ରିପୋଜିସନ୍ ନେବ ସେ, ବୁଝିଲା? ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅଫ୍ ହେବ, ଅଫ୍ ହେବ, ହେଲା, ଅଫ୍ ହେବ କରେକ୍ଟ ଆନ୍ସର୍। ଏଟାକୁ कोई भी काट नहीं पाएगा। ଅଫ୍ ହେବ କରେକ୍ଟ ଆନ୍ସର୍। ଓକେ, ଠିକ୍ ଅଛି। ଚଲ, next question. He is proud dash his riches. Basic concept clear ପାଇଁ ମୁଁ ତୁମମାନଙ୍କୁ କହିଦେଉଛି, କ୍ଲାସ୍ 10 ବହିକୁ ଫଲୋ କର। ଏଠି ବି ସେଭଳିଆ କୁହନ୍ତିନି କ'ଣ, ମୁଁ ତୁମ ପାଇଁ ବହୁତ ଗର୍ବ ଫିଲ୍ କରୁଛି, ତେଣୁ ପ୍ରାଉଡ଼ ଅଫ୍ my କ'ଣ ଚାଇଲ୍ଡ ବୋଲି କୁହନ୍ତି କି ନାହିଁ? ତେଣୁ ପ୍ରାଉଡ଼ ସହିତ ଆପଣଙ୍କର ପ୍ରିପୋଜିସନ୍ କ'ଣ ଲାଗିବ? ଅଫ୍ ଲାଗିବ। କ୍ଲିଅର୍? ଓକେ, ସମସ୍ତେ ମୋ ସହିତ ଅଛ ତ? ନା ନା, ମାନେ ମୋ ସହିତ ମାନେ ମୋ କହିବାର ଅର୍ଥ ହେଉଛି ଯେ ଅଫ୍ ସହିତ ଅଛ ତ? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚଲ, ନେକ୍ସଟ କ୍ୱେଶ୍ଚନ୍। ଏଇଟା କୁହ, ବର୍ତ୍ତମାନ ସେ କହିଛି ଯେ ୟାର ପେସିଭ୍ ଭଏସ୍ କ'ଣ ହେବ? He waste much time on trifles. କ'ଣ ହେବ କରେକ୍ଟ ଆନ୍ସର୍? ଓକେ, ଅଛ ଯେ, କିନ୍ତୁ ବେଳେବେଳେ ସାଥୀ ଛାଡ଼ିକି ପଳେଇ ଯାଉଛ। ସକାଳୁ ଗୋଟେ ଆଜି ଲାଇଭ୍ କନି, ଦେଖିଲା ବେଳକୁ କେହି ଆଇଲନି। ମୁଁ ଭାବିଦିଏ, ମୁଁ ଭାବେ ତୁମର ହେଇଗଲା ବୋଧେ ସବୁ। ମୁଁ ଆଉ କାହିଁ ଏଠି ଗରିବ ପିଲାଟେ ବୁଲିକି। ତ କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ ଏଠି? ହେଉଛି ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ଅପସନ୍ ନମ୍ବର ସି ମଚ୍ ଟାଇମ୍ରୁ ଆରମ୍ଭ ହେବ, ଅପସନ୍ ନମ୍ବର ସି ହେବ। Much time is waste, very good, ବହୁତ ବଢ଼ିଆ। ମଚ୍ ଟାଇମ୍ is wasted, ବୁଝିଲେ କି ନାହିଁ? ତେଣୁ ୱାଜ୍ ୱେଷ୍ଟେଡ୍ ଅଛି, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା is wasted ହେଲା by us on trifles. Option number C ହେବ, not D ହେବ, ବୁଝିହେଲା? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଏଇଟା କୁହ। କ୍ୱେଶ୍ଚନ୍ ପଚାରିଛି, you do not need to wind this watch. SCBC କେତେ କ୍ୱାଲିଫାଏ? ମାତ୍ର 55 ରଖିଦେବ, ଜୟ ଜିନ୍ଦାବାଦ। ସେଇଠି କ୍ୱେଶ୍ଚନ୍ ଚିରିକି ପଳେଇ ଆସିବ, କହିବ ମୋର କ୍ୱାଲିଫାଏ ହେଇଗଲା। ବୁଝି ହେଉଛି କି ନାହିଁ? ସାର୍, ମୋର ହାଇସ୍କୁଲ ସାର୍ଟିଫିକେଟ୍ ନାହିଁ, ମୁଁ CHT ଦେଇପାରିବି କି ନାହିଁ, ପ୍ଲିଜ୍ କୁହନ୍ତୁ। ଭାଇ, କ'ଣ ବୁଝା ପଡ଼ୁନି। ତ ଏଇଟା କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍। କରେକ୍ଟ ଆନ୍ସର୍ ହେଉଛି, ଏଇଟା ତ ଡାଇରେକ୍ଟ ଜଣାପଡ଼ୁଛି, ତେଣୁ କରେକ୍ଟ ଆନ୍ସର୍ ହେଉଛି this watch need not be, need not be. Option number A ହେବ କରେକ୍ଟ ଆନ୍ସର୍। ଏ ସହିତ ସମସ୍ତେ ଅଛ ତ? ଓକେ, ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ଚାଲ, କିଛି ନାହିଁ, ଖାଲି ବୁଦ୍ଧି ଖଟେଇବ, ଅପସନ୍ କାଟିଦେବ, ଆଉ କିଛି ନାହିଁ। ନେକ୍ସଟ କହିଛି ଆପଣମାନଙ୍କୁ, the task would have been completed by that time tomorrow, someone or some people. ଏଟା ଦେଖ, ଏଇଟା ଗୋଟେ କେତେ ବଡ଼ କ୍ୱେଶ୍ଚନ୍ଟେ ହେଲା। ଓକେ, ତ ଏଇଟା କ'ଣ ହେବ ଯେ task would have been completed by that time tomorrow, someone or some people. ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? କାଲି ସକାଳେ ସାୟଦ ମୁଁ ଓଡ଼ିଆ ଗ୍ରାମାର ଗୋଟେ ନେଇକି ଆସିବି, କ'ଣ ଗୋଟେ ନେଇକି ଆସିବି, ହେଲା। ସାୟଦ ଓଡ଼ିଆ ଗ୍ରାମାର ଗୋଟେ କ'ଣ ନେଇକି ଆସିବି, କ'ଣ ନେଇକି ଆସିବି କୁହ? ଓଡ଼ିଆ ଗ୍ରାମାର କ'ଣ ନେଇକି ଆସିବି? ଯେଉଁଟା କହିବ ସେଇଟା ଆଣିବି ନା ଇଂଲିଶ ପ୍ରିପୋଜିସନ୍ ନେଇ ଆସିବି? ନା ନା, ଇଂଲିଶ ଆଣିବାନି, ଓଡ଼ିଆ ଗ୍ରାମାର ଆଣିବା। ଏଇଟା କେଉଁଟା ହେବ କରେକ୍ଟ ଆନ୍ସର୍? ଓଡ଼ିଆ ଆଣିବା, ଗୋଟେ ଓଡ଼ିଆ, ଗୋଟେ ଇଂଲିଶ। ଆମକୁ ଫେରେ କମ୍ପ୍ଲିଟ୍ କରିବାର ଅଛି ନା। ତ କରେକ୍ଟ ଆନ୍ସର୍ ସି ସହିତ ଯିବ, would have completed the task by that time tomorrow. Okay, ଠିକ୍ ଅଛି। ଚଲ, ନେକ୍ସଟ କ୍ୱେଶ୍ଚନ୍ ଏଇଟା କୁହ। କ୍ୱେଶ୍ଚନ୍ କହିଛି, we have already done, we done the exercise. ଏଇଟା କ'ଣ ହେବ? The exercise, we have already done the exercise.
We have already done the exercise. We have ଅଛି, ସମାସ ଆଣିବା। ଓକେ, ଠିକ୍ ଅଛି, ସମାସ ଉପରେ ଯଦି ହେବ ନେଇ ଆସିବା। ଓକେ, ଠିକ୍ ଅଛି, ସମାସ ନେଇକି ଆସିବା। ତ ରୋଜାଲିନ୍ ରାଉତରାୟ, ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର୍ ହେଉଛି exercise has already been done by us. Next question, ଏଇଟା କୁହ। କ୍ୱେଶ୍ଚନ୍ ପଚାରୁଛି, one should not give unsolicited advice. କ'ଣ ହେବ କରେକ୍ଟ ଆନ୍ସର୍? ଚାପ୍ଟର ୱାଇଜ୍ କରୁଛି ବା, ଚାପ୍ଟର ୱାଇଜ୍ ମୁଁ ତମ ପାଇଁ ହିଁ କରୁଛି, ବୁଝିପାରୁଛ ନା? ଚାପ୍ଟର ୱାଇଜ୍ କରୁଛି, ବୁଝିଲା? ଓକେ, ତ କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। ଅପସନ୍ ନମ୍ବର ଡି ହେବ। ଏଇଠୁ ଆରମ୍ଭ ହେବ, unsolicited advice should not be ହେବ, କାରଣ ଏଇଟା ନେଗେଟିଭ୍ ଥିଲା ନା। ତେଣୁ correct answer option number D ସହିତ ଯିବ। ଭଲସେ ଦେଖ, ଅପସନ୍ ନମ୍ବର ଡି ସହିତ ଯିବ। ଡି, ଡି, ଡି। ଯେଉଁମାନେ ଆକ୍ଚୁଆଲି ପେସିଭ୍ ଭଏସ୍ ଯେଉଁମାନେ କରିପାରୁଛନ୍ତି, ତାର ମୁଖ୍ୟ କାରଣ ହେଉଛି ସେମାନେ ୟୁଟ୍ୟୁବ୍ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଛନ୍ତି। ଠିକ୍ ନା ଭୁଲ ସେଇମାନେ ହିଁ କହିବେ, ହେଲା, ସେମାନେ ହିଁ କହିବେ। ମୁଁ କହୁନି ଯେ ମୁଁ ସବୁ କିଛି ଜାଣିଛି, ବୁଝି ହେଉଛି କି ନାହିଁ? ଓକେ, ଚଲ, ଏଟା ନାରେସନ୍ ଚେଞ୍ଜ କର। ନାରେସନ୍ ଚେଞ୍ଜ କ'ଣ କହିଛି ଦେଖ। ସେ କହିଛି ଯେ she said to me, where are you going for the vacation? ଜଲ୍ଦି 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 ଉଡ଼େଇ ଦିଅ କ୍ୱେଶ୍ଚନକୁ, ଉଡ଼େଇ ଦିଅ। କିଛି ନାହିଁ କ୍ୱେଶ୍ଚନର, ଖାଇବ ପିଇବ ଆରାମସେ କରିବ, ଏଇଟା କିଛି ଅସୁବିଧା ନାହିଁ। ଜଲ୍ଦି ଖାଲି ଟେନ୍ସ ପ୍ୟାଟର୍ନକୁ ଲକ୍ଷ୍ୟ କର। କ'ଣ ହେବ କରେକ୍ଟ ଆନ୍ସର୍? ଜଲ୍ଦି, କାଣା ହେବ ଗୋ? କ'ଣ ହେବ କରେକ୍ଟ ଆନ୍ସର୍? ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଦେଇଛନ୍ତି। ଓ ମାଇ ଗଡ୍, ନିଶ୍ଚିତ ଭାବରେ ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି, କିଛି ଡର ଲାଗିବା ଦରକାର ନାହିଁ, मैं हूँ, कोई बात नहीं। ଯଦି କହିବ ସବୁ ଏକ୍ଜାମ୍ ସେଣ୍ଟରରେ ଯାଇ ଟିକେ ଟିକେ ବୁଲି ଆସିବି। ତେଣୁ she asked me where I was going for the ହେଲା, ଅପସନ୍ ନମ୍ବର ଏ ହେବ। ସି କେମିତି କରିଦେଲ ରେ? ସି କେମିତି କଲ? ସି କେମିତି କଲ? ଏଇଟା ସିଟାକୁ କେମିତି କରିଦେଲ? ହୋୟାର ଅଛି, ତେଣୁ ସି ଆସ୍କଡ୍ ମି ହେବ ହୋୟାର, ଏବଂ ଏଠି are you going ଅଛି। ତାହେଲେ ନିଶ୍ଚିତ ଭାବରେ ମୁଁ ତୁମମାନଙ୍କୁ ବାରମ୍ବାର କହିଛି, ଏଇଟା ଯେତେବେଳେ ତୁମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିବ ତାକୁ ପାଷ୍ଟରେ କରିବ, ହେଲା, ଫର୍ the vacation. ଆଉ କ'ଣ ଅସୁବିଧା ହେଲା? ବୁଝି ହେଉଛି କି ନାହିଁ? ଏଠି ଦେଖ, ଦ୍ୟାଟ୍ ରହିବନି, ବୁଝିହେଲା? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ସାର୍ କ'ଣ ଆପଣ? ହଁ, ଗଞ୍ଜାମ କାହିଁକି, ଯେଉଁଠି କହିବ ସେଇଠିକି ପଳେଇ ଆସିବି, ହେଲା। ଚଲ ନେକ୍ସଟ, ଏଇଟା କୁହ। He said, he said, he said, କୁହ କୁହ। He said she is going to party, is not she? ତ କ'ଣ ହେବ କରେକ୍ଟ ଆନ୍ସର୍? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ନିଶ୍ଚିତ ଖୋର୍ଦ୍ଧା ଯିବି, ଯେଉଁଠି କହିବ ସେଠି। ଚାକିରି ପଇସାର ଭାଇ, ଯେଉଁଠି କହିବ ସେଇଠିକି ପଳେଇବି, କିଛି ନାହିଁ, ବୁଝିହେଲା? କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର, ଗୋଟେ କାମ କର, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଗୋଟିଏ ଦେଇଦିଅ, ସମସ୍ତେ ଗୋଟିଏ ସେଣ୍ଟର ପଡ଼ିଯିବା। ସେ ପାଗଳା ହେଇଯିବେ, କହିବେ କ'ଣ। ତ କ'ଣ ଏଇଟା କରେକ୍ଟ ଆନ୍ସର୍? ଏଇଟା ଟିକେ ହାର୍ଡ଼ ଲେଭେଲ୍ କ୍ୱେଶ୍ଚନ୍ ରହିଛି, ଆଉ ହାର୍ଡ଼ ଲେଭେଲ୍ କ୍ୱେଶ୍ଚନ୍ କରିବା ପାଇଁ ହିଁ ମୋତେ ଟିକେ ଭଲ ଲାଗେ। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଦେଖ, ଦୁଇଟା ଜିନିଷ ରହିଛି, ଗୋଟେ ଆସରେଟିଭ୍ ରହିଛି, ଗୋଟେ କ୍ୱେଶ୍ଚନ୍ ଟ୍ୟାଗ୍ ରହିଛି, ବୁଝିହେଲା କି ନାହିଁ? ତେଣୁ ଏଠି ପ୍ରଥମେ କ'ଣ କରାଯିବ ନା ସେଡ୍ ଟୁଟାକୁ ଆମେ ଚେଞ୍ଜ କରିବା, ସେଡ୍ ଟୁଟାକୁ, ହେଲା। ତେଣୁ ଆମେ ଏଠି କ'ଣ କରିବା, ଯେଉଁ ସେଡ୍ ରହିଛି ତ ତାକୁ ଆମେ ପରିବର୍ତ୍ତନ କରିବା। ତାପରେ ଆମେ ଅବଜେକ୍ଟକୁ ଦେଖିବା, ତାପରେ ଆମେ ଦେଖିବା ଯେଉଁ ଆମର ରହିଛି କ'ଣ, ଯେଉଁ ସେଣ୍ଟେନ୍ସ ରହିଛି, ସେଣ୍ଟେନ୍ସ ଅନୁସାରେ ଟେନ୍ସ ଅନୁସାରେ ପରିବର୍ତ୍ତନ କରିବା। ଏବଂ ତା ସହିତ ମନେ ରଖ, ଏଠି ତୁମର ଏଠି ଯେଉଁ ରହିଛି କ୍ୱେଶ୍ଚନ୍ ଟ୍ୟାଗ୍ ରହିଛି, ତେଣୁ କ୍ୱେଶ୍ଚନ୍ ଟ୍ୟାଗ୍ ପାଇଁ ଏଠି ୟେସ୍ ନୋ ରହିବ, କାରଣ ୟେସ୍ ନୋ ଟାଇପ୍ର ରହିଛି। ତେଣୁ ଏଠି if or weather ଲାଗିବ। ତେଣୁ ସେ ଅନୁସାରେ ଯଦି ଆମେ କହିବା ଯେ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର, ଗୋଟେ ସେକେଣ୍ଡ, ହଁ, ଅପସନ୍ ନମ୍ବର 2 ହେବ, କରେକ୍ଟ ଆନ୍ସର୍ 2 ହେବ। କାରଣ ତୁମମାନେ ଭଲସେ ଦେଖ, ଆଉ କେଉଁ ସେଣ୍ଟେନ୍ସରେ ବି ୱେଦର ନାହିଁ। ଭଲସେ ଦେଖ, ଆଉ କୌଣସି ସେଣ୍ଟେନ୍ସରେ ୱେଦର ନାହିଁ। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 2 ହେବ। କ୍ଲିଅର କି ନାହିଁ ସମସ୍ତେ କୁହ ମୋତେ, କ୍ଲିଅର କି ନାହିଁ? କ୍ଲିଅର? ଯେଉଁମାନେ କରିପାରୁଛ, ସତ କଥା, ଦିଲ ସେ, ଦିଲ ସେ ଲଭ୍ you, ସତ କଥା, ଦିଲ ସେ ଲଭ୍ you ସମସ୍ତଙ୍କୁ, ହେଲା। ରାମ ନାୟକ, କାଲି ସକାଳେ ଫୋନ୍ କରିବ, ଆମେ କଥା ହେବା ସେ ବାବଦରେ। ଓକେ, ବହୁତ ବଢ଼ିଆ। ଚલો next. I said, what a remarkable likeness between two sisters.
Between two sisters. ଏଇଟା କ'ଣ ହେବ ଦେଖିବା। ଏଇଟା ଟିକେ ପ୍ରାୟ ଦେଖାଉନଥିବ। ତ ଏ କ୍ୱେଶ୍ଚନଟା ଭଲସେ ଦେଖ, କ୍ୱେଶ୍ଚନଟା ଭଲସେ ଦେଖ, ବଡ଼ ବଡ଼ କ୍ୱେଶ୍ଚନ ହେଇଯାଉଛି। ଦୀପାଞ୍ଜଳି ନାୟକ ପଚାରୁଛନ୍ତି, ଆପଣଙ୍କ ଘର ବିଦୁ କି? ସେଇ ନିୟର। ତ ଏଇଟା କ'ଣ ହେବ correct answer? Thank you ତୁଳି। ତ କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ। I exclaimed ହେବ that there was a remarkable likeness between two sisters. Option number A ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SR ଲାଇଭ୍କୁ। ବୁଝିଲା? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚଲ ନେକ୍ସଟ ଏଟାକୁ। He said to me, question କହିଛି, he said to me, "I am going to New York next month." Next month. ଜଲ୍ଦି ଜଲ୍ଦି ଆନ୍ସର୍ କର। ନେକ୍ସଟ ମନ୍ଥ ଉଡ଼େଇ ଦିଅ। କ'ଣ ହବ ଏଟା? He told me that he was going to New York the following month ହେବ। ତେଣୁ ଦ ଫଲୋଇଂ ମନ୍ଥ। ତେଣୁ କରେକ୍ଟ ଆନ୍ସର୍ ଯଦି ଦେଖିବା, ଅପସନ୍ ନମ୍ବର ଏ ହେବ। ବୁଝିହେଲା କି ନାହିଁ? କ୍ଲିଅର ସମସ୍ତେ? କ୍ଲିଅର ଆଶା କରିବି ସମସ୍ତେ ଆନ୍ସର୍ ଦେଇପାରୁଛ। ବି କେମିତି ହେଲା ପ୍ରଗତି? ବି କେମିତି ହେଲା? ଆଁ, ସେଡ୍ ଟୁ ଅଛି, ଟୋଲ୍ଡ ହେବ। ସେଡ୍ ଟୁଟା ଅଛି, ସେଡ୍ ଟୁଟା ପରିବର୍ତ୍ତନ ହେଇକି କ'ଣ ହେବ? ଟୋଲ୍ଡ ହେବ। ସେଟା କାହିଁ ଲକ୍ଷ୍ୟ କରୁନ ତମେ? ଆଁ, why? ଚલો next question. Okay, ଠିକ୍ ଅଛି। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ପଳେଇବା। ଚଲ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କୁହ। ଆଜି କହିଛି ତମମାନଙ୍କୁ, Ram as well as his brother dash coming today. ଯେତେ ପରୀକ୍ଷା ପାଖେ ଆସିବ ସେତେ ଭୁଲ କର। ଯେତେ ଭୁଲ କରିବ ସେତେ ଭଲ ନା ଆଉ। ତମର ବି ଭଲ, ମୋର ବି ଭଲ। ବୁଝି ହେଉଛି କି ନାହିଁ? ତାପରେ କହିବ ସାରେ ହେଲାନି, ସାରେ ମୁଁ ଜାଣିପାରିଲିନି। ତେଣୁ କ'ଣ ହେବ ଏଇଟା? କ'ଣ ହେବ କୁହ? ମୁଁ କହିଥିଲି ଏଜ୍ ୱେଲ୍ ଏଜ୍ ଲାଗୁ, ଇନ୍ ଆଡ଼ିସନ୍ ଲାଗୁ, ସବୁବେଳେ ଫାଷ୍ଟ ସବଜେକ୍ଟ ଅନୁସାରେ ହିଁ ଯିବ। ଫାଷ୍ଟ ରାମ ଅଛି, ତେଣୁ ରାମ ପାଇଁ is ବସିବ। ବୁଝିହେଲା? କ୍ଲିଅର ସମସ୍ତେ? କ୍ଲିଅର? ଆଜି ସନ୍ଧ୍ୟାବେଳେ ବି ମୁଁ କରେଇଛି। ବୁଝିହେଲା? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ଏଇଟା କୁହ। ସେ କହୁଛି second hand furniture dash here at responsible prices. Responsible prices. କୁହ। କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର is sold. Is sold. ବୁଝିଲା? Is sold. Why? ଶୁଣ, ମନେ ରଖ, ଫର୍ଣ୍ଣିଚର ତା ଆଜୀବନ ହେଉଛି ସିଙ୍ଗୁଲାର। ୟାର ଗୋଟେ ଟ୍ରୁଥ୍ ମୁଁ ତୁମମାନଙ୍କୁ କହିବି, ଯେଉଁଟାକି ଇଂଲିଶରେ ଗୋଟେ ଲଜିକ୍ ମୁଁ ତୁମମାନଙ୍କୁ କହୁଛି। କେବେ ବି ତମେ ଭୁଲ କରିବନି ତୁମ ଜୀବନରେ ଏଇଭଳିଆ କନସେପ୍ଟ ଯଦି ଆସିବ। ହେଲା, ମୁଁ ଏଇଟା ପଢ଼େଇଥିଲି, ବୁଝିଲା କି ନାହିଁ? ତ ଏଇଟା ମୁଁ ଅଲରେଡ଼ି ପିଲାମାନଙ୍କୁ ପଢ଼େଇଥିଲି, ଆଗରୁ ପଢ଼େଇଛି। ଯେଉଁମାନେ ମୋର ଗୁଗୁଲ୍ ମିଟ୍ କ୍ଲାସ୍ କରିଛନ୍ତି ସେମାନେ ପଢ଼ିଛନ୍ତି। ହେଲା, ଦେଖ, ତେଣୁ ଦେଖ, ମନେ ରଖ, ଆକର୍ଡ଼ିଂ ଟୁ my concept ଗୋଟେ ଅଛି ତୁମର। ଆକର୍ଡ଼ିଂ ଟୁ my concept ମନେ ରଖ ଯେ ଏଇଠି ଗୋଟେ କନସେପ୍ଟ କହୁଛି, ଯେତେବେଳେ ଆମେ ସାଧାରଣ ଭାବରେ ଦେଖିବା, କ'ଣ ଦେଖିବା ନା, ଯେତେବେଳେ କୌଣସି ଅଲଗା ଅଲଗା ଜିନିଷ ମିଶିକି, ଦେଖ ଭଲସେ ଦେଖ, କୌଣସି ଅଲଗା ଅଲଗା ଜିନିଷ ମିଶିକି ଯଦି ଗୋଟିଏ ଜିନିଷକୁ ରିପ୍ରେଜେଣ୍ଟ କରିବ। କ'ଣ କହିଲି? ଅଲଗା ଅଲଗା ଜିନିଷ ମିଶିକି ଯଦି ଗୋଟିଏ ଜିନିଷକୁ ରିପ୍ରେଜେଣ୍ଟ କରିବ। ମନେ ରଖ, ମୁଁ କହିଲି ଯେତେବେଳେ ଅଲଗା ଅଲଗା, କ'ଣ ଚାଲୁନି କି ଭିଡ଼ିଓ? ଚାଲୁନି କି? ହଁ, ଦେଖ, ମୁଁ ଏଇ କଥା କହିଲି, ଯେତେବେଳେ ଅଲଗା ଅଲଗା ଜିନିଷ ମିଶିକି, ଅଲଗା ଅଲଗା ଜିନିଷ ମିଶିକି ହେଲା, ଯଦି ଗୋଟିଏ ଜିନିଷକୁ ରିପ୍ରେଜେଣ୍ଟ କରିବ, ତାହା ହେଉଛି ଅଲୱେଜ୍ ସିଙ୍ଗୁଲାର। ଆଉ କନସେପ୍ଟ ଯଦି ଭଲ ଲାଗିବ, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବ। ତାହା ହେଉଛି ଅଲୱେଜ୍ ସିଙ୍ଗୁଲାର। ବୁଝିହେଲା?
ତେଣୁ ଦେଖ ସାର୍ କେମିତି? ଆଚ୍ଛା କୁହ ମୋତେ, ମୁଁ ତୁମମାନଙ୍କୁ ଗୋଟିଏ କଥା କହୁଛି, ଯିଏ ଏଇ କନସେପ୍ଟ ମନେ ରଖିବ ସେ ସବୁଦିନ ପାଇଁ ମନେ ରଖିବ, ତା ଜୀବନରେ କେବେ ଭୁଲିବନି। କ'ଣ କହିଲି? ଅଲଗା ଅଲଗା ଜିନିଷ ମିଶିକି ଯେତେବେଳେ ଗୋଟିଏ ରିପ୍ରେଜେଣ୍ଟ କରିବ, ସେଇଟା ସବୁବେଳେ ହେଉଛି ସିଙ୍ଗୁଲାର। କେମିତି ନା ଦେଖ, ମୁଁ ତୁମମାନଙ୍କୁ କହୁଛି, ଯେତେବେଳେ ମୁଁ ଫର୍ଣ୍ଣିଚର କଥା କହିଲି, ଭଲସେ ଦେଖ, ଫର୍ଣ୍ଣିଚର କୁହ, ମୁଁ କେବଳ ଗୋଟେ ଟେବୁଲକୁ ଫର୍ଣ୍ଣିଚର କହିପାରିବି କି? ଆଚ୍ଛା, କେବଳ ଗୋଟେ ଚେୟାରକୁ ଫର୍ଣ୍ଣିଚର କହିପାରିବି କି? କହିପାରିବିନି। ତାହେଲେ କୁହ, ଟେବୁଲ, ଚେୟାର, ସୋଫା ଏଇଗୁଡ଼ାକୁ ଯଦି ମିଶେଇ ଦେବି, କୁହ, ସବୁଗୁଡ଼ାକୁ ଯଦି ମୁଁ ମିଶେଇ ଦେବି, ମୁଁ ଗୋଟିଏ ଜିନିଷ, ସେଇଟା ହେଉଛି ଫର୍ଣ୍ଣିଚର, ସେଇଟା ହେଉଛି ଫର୍ଣ୍ଣିଚର। ତେଣୁ କୁହ ମୋତେ, ଅଲଗା ଅଲଗା ଜିନିଷ ମିଶିକି ଗୋଟିଏ ଜିନିଷକୁ ରିପ୍ରେଜେଣ୍ଟ କଲା। ତେଣୁ ଯେହେତୁ ଗୋଟିଏ ଜିନିଷକୁ ରିପ୍ରେଜେଣ୍ଟ କଲା, ତାହେଲେ ମୁଁ କହିପାରିବି ଫର୍ଣ୍ଣିଚର ଗୋଟେ ସିଙ୍ଗୁଲାର ୟା ପ୍ଲୁରାଲ? ମୁଁ କ'ଣ କହିଲି କୁହ ମୋତେ? ମୁଁ କହିଥିଲି ଯେ ଅଲଗା ଅଲଗା ଜିନିଷ ମିଶିକି ଯେତେବେଳେ ଗୋଟିଏ ଜିନିଷକୁ ରିପ୍ରେଜେଣ୍ଟ କରିବ, ତାହେଲେ ତାକୁ ହିଁ ଆମେ କହିବା ସିଙ୍ଗୁଲାର ଏବଂ ସେ ହେଉଛି ଫର୍ଣ୍ଣିଚର। କ୍ଲିଅର ସମସ୍ତେ? ତେଣୁ ଫର୍ଣ୍ଣିଚର ଅଲୱେଜ୍ ସିଙ୍ଗୁଲାର। ବୁଝିହେଲା? କ୍ଲିଅର ସମସ୍ତେ? ଆଚ୍ଛା, ଆଉ ଗୋଟେ ଦେଖିବା। ସାର୍, ଆପଣ ତ ଏତେ ଭାଉ ମାରୁଛନ୍ତି ସାର୍, ଆଉ ଗୋଟେ ଉଦାହରଣ ସାର୍ ଆମକୁ ଦେଲେ। ଦେଖ, ଆଉ ଗୋଟେ ଉଦାହରଣ ମୁଁ ତୁମମାନଙ୍କୁ ଦେଉଛି। ଯଦି ଉଦାହରଣ ଭଲ ଲାଗିବ, ନିଶ୍ଚିତ ଭାବରେ କହିବ। ଆହୁରି ମେଞ୍ଚାଏ ଉଦାହରଣ ମୋର ନିଜସ୍ୱ ନୋଟ୍ ଯେଉଁଟାକି ମୋ ପାଖରେ ଅଛି, ନାଉନ୍ ମୁଁ ପଢ଼େଇଛି ପିଲାମାନଙ୍କୁ, ନିଶ୍ଚିତ ଭାବରେ ଦେଖ, ଅଲଗା ଅଲଗା କହି ରଖୁଛି ସାର୍। ସେଇଭଳିଆ ଆଉ ଗୋଟେ କହିଲେ ଦେଖିବା, ଅଲଗା ଅଲଗା ମିଶିକି ଗୋଟିଏକୁ ସୂଚେଇବ। ମନେ ରଖ, ଯେତେବେଳେ ମୁଁ ସିନେରୀ କଥା କହିବି, ମନେ ରଖ, ତା ଜୀବନରେ ସେମାନେ କେବେ ପ୍ଲୁରାଲ ହୁଅନ୍ତିନି। ଯେତେବେଳେ ସିନେରୀ କଥା କହିବି, କୁହ ମୋତେ, ଗୋଟିଏ ଗଛ, ଗୋଟିଏ ନଈ ଆଉ କିଛି ଝରଣା, କିଛି ଫୁଲ, କିଛି ଚଢ଼େଇ ନେଇକି ଗୋଟେ ସିନେରୀ ହୁଏ ନା କେବଳ ଗୋଟେ ଗଛକୁ ଗୋଟେ ଚଢ଼େଇକି ମୁଁ କହିବି ସିନେରୀ? କୁହ ମୋତେ। ମୁଁ କହିଛି ଅଲଗା ଅଲଗା ଜିନିଷ ମିଶିକି ଯଦି ଗୋଟିଏ ଜିନିଷକୁ ରିପ୍ରେଜେଣ୍ଟ କରିବ, that is ବୋଲୋ କ'ଣ? ସେଇଟା ହେଉଛି ତୁମର ସବୁବେଳେ ହେଉଛି ସିଙ୍ଗୁଲାର ଏବଂ ସେଇଟା ହେଉଛି ଗୋଟିଏ ଜିନିଷକୁ ରିପ୍ରେଜେଣ୍ଟ କରୁଛି। କୁହ ଛୁଆ, ସିନେରୀ କେବେ ସିନେରୀ ଶୁଣିଛ? କୁହ ମୋତେ, କୁହ ମୋତେ, ସିନେରୀ କେବେ ସିନେରୀ ଶୁଣିଛ? ସିନେରିଜ୍ କେବେ ଶୁଣିଛ? କ୍ଲିଅର? ଏବେ ବୁଝିପାରିଲ? ଏଭଳିଆ ଆହୁରି ଅଛି, ବୁଝିଲା? ଆହୁରି ଅଛି ୱାର୍ଡ଼। ତ ତୁମର ତ ପାର୍ଟ ଅଫ୍ ସ୍ପିଚ୍ ମୁଁ ତ ପଢ଼େଇ ନାହିଁ। ତ କେବେ କେଉଁଦିନ ଯଦି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ ମୁଁ ଯଦି ଗୁଗୁଲ୍ ମିଟ୍ରେ କ୍ଲାସ୍ ଷ୍ଟାର୍ଟ କରିବି, ନିଶ୍ଚିତ ଭାବରେ ତୁମକୁ ପାର୍ଟ ଅଫ୍ ସ୍ପିଚ୍ଟାରୁ ହିଁ ଆରମ୍ଭ କରିବି। ବୁଝିଲା? ଓକେ। ତ ଯେଉଁଟାକି ହେଉଛି ବେସିକ୍ କନସେପ୍ଟରୁ ଆରମ୍ଭ କରିବି। ବୁଝିଲା? ତେଣୁ ମୂଳଠୁ ହିଁ ସବୁବେଳେ ଗୋଟେ ଜିନିଷ ପଢ଼ି ଚାଲ। ତେଣୁ ଫର୍ଣ୍ଣିଚର ଏବେ ମନେ ରହିଲା? ଫର୍ଣ୍ଣିଚର ଯେଉଁଠି ଆସିବ ଆଜୀବନ ସବୁବେଳେ ହେଉଛି ସିଙ୍ଗୁଲାର। ମନେ ରହିଲା ସମସ୍ତଙ୍କର? କ୍ଲିଅର ହେଉଛି ତୁମର କ'ଣ? Is sold. Clear ସମସ୍ତେ? ଓକେ, ବହୁତ ବଢ଼ିଆ। ଚલો ନେକ୍ସଟ କ୍ୱେଶ୍ଚନ୍, ଚલો ନେକ୍ସଟ। ନା, ଏଠି is sold ଅଛି, ଏଟା ହେଉଛି ଦିଆଯାଇଛି, ହେଉଛି ତୁମର ପେସିଭରେ ଦିଆଯାଇଛି, ହେଜ୍ ହେବନି। ବୁଝିଲା? ଓକେ, ଠିକ୍ ଅଛି। ଚલો ଏଇଟା କୁହ। Tom is one of the boys, one of the boys, Tom is one of the boys who dash always on time. କୁହ ମୋତେ, କରେକ୍ଟ ଆନ୍ସର୍ କ'ଣ ହେବ? Tom is one of the boys, ଏଟା କ'ଣ ହେବ correct answer? Tom is who ମନେ ପକାଅ, ଗୋଟେ କଥା ମୁଁ ତୁମକୁ କହିଥିଲି। କ'ଣ କହିଥିଲି ମୁଁ? କ'ଣ କହିଥିଲି? ଦେଖ, ମୁଁ ତୁମକୁ ଏଇ କଥା କହିଥିଲି। ଦେଖ, ମୁଁ ତୁମକୁ ଏଇ କଥା କହିଥିଲି। ଗୋଟିଏ କଥା ମୁଁ ତୁମମାନଙ୍କୁ କହିଥିଲି, ଭୁଲ ଅଛି, ସମସ୍ତଙ୍କର ଭୁଲ ଅଛି। ଦେଖ, ୟା କନସେପ୍ଟ ଶୁଣ, କନସେପ୍ଟଟା ଶୁଣ, କନସେପ୍ଟ ଶୁଣ। ମୁଁ କହିସାରେ, କମେଣ୍ଟ ବନ୍ଦ କର, କନସେପ୍ଟ ଶୁଣ। ଆଫ୍ଟର ପ୍ରିପୋଜିସନ୍, ଦେଖ, ଆଫ୍ଟର ପ୍ରିପୋଜିସନ୍ ଭଲସେ ଲକ୍ଷ୍ୟ କର। ଆଫ୍ଟର ପ୍ରିପୋଜିସନ୍, ଆଫ୍ଟର ପ୍ରିପୋଜିସନ୍ ଇଏ ହେଉଛି ଅବଜେକ୍ଟ, ଠିକ୍ ଅଛି? ଇଏ ହେଉଛି ଅବଜେକ୍ଟ। ଦେଖ, ଇଏ ହେଉଛି ଅବଜେକ୍ଟ, ଠିକ୍ ଅଛି? ଇଏ ହେଉଛି ଅବଜେକ୍ଟ, ଇଏ ହେଉଛି ଅବଜେକ୍ଟ। ତାହେଲେ ସବଜେକ୍ଟ କାହା ପାଇଁ ଆସିବ ନା ସବଜେକ୍ଟ ହେଉଛି ନା ଭର୍ବ କାହା ପାଇଁ ଆସିବ? ଭର୍ବ ଏଇଟା ହେଉଛି ସବଜେକ୍ଟ, ତେଣୁ ସବଜେକ୍ଟ ପାଇଁ ଆସିବ। ଏଇଟା ହେଉଛି ସବଜେକ୍ଟ। କିନ୍ତୁ ମନେ ରଖ, ସବଜେକ୍ଟ ପାଇଁ ଭର୍ବ ଆସିଥାନ୍ତା, କିନ୍ତୁ ମନେ ରଖ, ଇଏ ହେଉଛି ଗୋଟେ ରିଲେଟିଭ୍ ପ୍ରୋନାଉନ୍, ହୁ ହେଉଛି ଗୋଟେ ରିଲେଟିଭ୍ ପ୍ରୋନାଉନ୍। ଏବଂ ମୁଁ ତୁମକୁ ଯେତେବେଳେ ପ୍ରୋନାଉନ୍ ପଢ଼େଇଥିଲି, ମୁଁ କହିଥିଲି ସବଜେକ୍ଟ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଟ୍ରୁ ସବଜେକ୍ଟ। ଯେଉଁମାନେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରୁଛନ୍ତି ସମସ୍ତେ ଜାଣିଛନ୍ତି। ତେଣୁ ମନେ ରଖ, ଯେତେବେଳେ ହୁ ଆସିଯିବ, ମୋ ନୋଟ୍ କାଢ଼ିକି ଦେଖିବ। ଯେଉଁମାନେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରୁଛନ୍ତି, ତାଙ୍କ ଜୀବନରେ କେବେ ସେ ଭୁଲ କରିବା କଥା ନୁହେଁ। ପଢ଼ିନାହାନ୍ତି, ମୁଁ କ'ଣ କରିବି? ତେଣୁ ଯେତେବେଳେ ହୁ ଆସିଯିବ, ରିଲେଟିଭ୍ ପ୍ରୋନାଉନ୍, ତାର ଠିକ୍ ପୂର୍ବଟା ହେବ ସବଜେକ୍ଟ। ତାହେଲେ ଏଠି ବଏଜ୍ ଅଛି, ଯେହେତୁ ବଏଜ୍ ଅଛି, ତାହେଲେ ବଏଜ୍ଟା ହେଉଛି ପ୍ଲୁରାଲ୍, ତେଣୁ ସେଥିପାଇଁ ଏଠି ଆର୍ ଆସିବ। କ୍ଲିଅର ସମସ୍ତେ କନସେପ୍ଟ ନା କ୍ଲିଅର ନୁହେଁ? କୁହ ମୋତେ, କୁହ ମୋତେ, କ୍ଲିଅର?
କନସେପ୍ଟ କ୍ଲିଅର? ମନେ ରଖ, ଯଦି ରିଲେଟିଭ୍ ପ୍ରୋନାଉନ୍ ଆସିବ, ହେଲା, ବୁଝିହେଲା କି ନାହିଁ? କ୍ଲିଅର ସମସ୍ତେ ନା ବୁଝିହେଲାନି? ଓକେ, ଠିକ୍ ଅଛି। କାରଣ ସବଜେକ୍ଟ ହେଉଛି ଇଂଲିଶରେ ଦୁଇ ପ୍ରକାର। ସବଜେକ୍ଟ ହେଉଛି ଇଂଲିଶରେ ଦୁଇ ପ୍ରକାର, ଗୋଟେ ହେଉଛି ଟ୍ରୁ ସବଜେକ୍ଟ, ଆଉ ଗୋଟେ ହେଉଛି ଫଲ୍ସ ସବଜେକ୍ଟ। କେମିତି ସାର୍, କେମିତି ସାର୍ ଆପଣ କହୁଛନ୍ତି true subject, false subject? Sir, କେମିତି ଟ୍ରୁ ସବଜେକ୍ଟ, ଫଲ୍ସ ସବଜେକ୍ଟ ଆମକୁ ଦିଅନ୍ତୁ। ଦେଖ, ଟ୍ରୁ ସବଜେକ୍ଟ, ଫଲ୍ସ ସବଜେକ୍ଟ କ'ଣ? ମୁଁ କହିବି ହି, ମୁଁ କହିଲି ହି, ଆଉ ଗୋଟେ ମୁଁ କହିଲି ହୁ। ଦେଖ, ହୁ, ଦେଖ, ହି ହେଉଛି ତୁମର ଅଲୱେଜ୍ ସିଙ୍ଗୁଲାର ଏବଂ ହି ପାଇଁ ଆମେ ଲଗେଇ ପାରିବା, ହିଟା ହେଉଛି is ସହିତ ଯିବ, ବୁଝିହେଲା? ହିଟାକୁ ଆମେ is ସହିତ ଯିବ। କିନ୍ତୁ ଦେଖ, ହୁ ଯଦି ଯେତେବେଳେ ମୁଁ ସବଜେକ୍ଟ ହିସାବରେ ବ୍ୟବହାର କରିବି, ସେତେବେଳେ ଦେଖ, ହୁ ସହିତ ଏମ୍ ବି ଲାଗିପାରିବ ହୁ, ଏବଂ ହୁ ସହିତ ଆର୍ ଲାଗିପାରିବ, ଏବଂ ହୁ ସହିତ is ବି ଲାଗିପାରିବ, ବୁଝିହେଲା? ତେଣୁ ହୁ ଏମ୍ ବି ଲାଗିପାରିବ, ଆର୍ ବି ଲାଗିପାରିବ, is ବି ଲାଗିପାରିବ। ତେଣୁ ଦେଖ, ହୁ ତିନିଟା ସବଜେକ୍ଟ ମାନେ ତିନିଟା ଭର୍ବ ନେଉଛି। ତେଣୁ ଏଇ ଯେଉଁ ଭର୍ବଟା ରହିଛି, ଏଇ ଭର୍ବଟା ହୁ ପାଇଁ ଲାଗିନି। କାହା ପାଇଁ ଲାଗିଛି ନା who am I, who are you, ବୁଝି ହେଉଛି କି ନାହିଁ? Who is this, ବୁଝିଲା? ତେଣୁ ସେଥିପାଇଁ ଯେ ଏଠି ତୁମର ଏମ୍ଟା ଲାଗିଛି ହୁ ପାଇଁ ନୁହେଁ, ଏଟା ଲାଗିଛି ହେଉଛି I ପାଇଁ। ତେଣୁ ପ୍ରକୃତର ସବଜେକ୍ଟ ହେଉଛି I, କିନ୍ତୁ ତାର କ୍ୟାରେକ୍ଟର ବହନ କରୁଛି ହେଉଛି ହୁ। କ୍ଲିଅର? ତେଣୁ ଏଇଟାକୁ କୁହାଯାଏ ଫଲ୍ସ ସବଜେକ୍ଟ, ଏଇଟାକୁ କୁହାଯାଏ ହେଉଛି ଟ୍ରୁ ସବଜେକ୍ଟ, ବୁଝିଲା? ତେଣୁ ୟାର କନସେପ୍ଟ, ଯଦି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ ଯଦି ଇଂଲିଶ ପଢ଼ିବା ପାଇଁ ଚାହୁଁଛ, ତେଣୁ ନିଶ୍ଚିତ ଭାବରେ ମୁଁ ତୁମମାନଙ୍କୁ କହି ରଖୁଛି ଯେ ତୁମେ ବ୍ୟାଚ୍ ଆମ ପାଖରୁ କିଣିପାର, ନଚେତ୍ ତୁମେ ତ ଅଲରେଡ଼ି ବ୍ୟାଚ୍ କିଣି ସାରିଥିବ, ତେଣୁ ସେଥିରେ ଆମର କିଛି ବାଧ୍ୟବାଧକତା ନାହିଁ, ହେଲା? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। Is the correct answer, not are, one of one of. ଭାଇ, ଏ କନସେପ୍ଟ ମୁଁ ଖୋଜିକି ତୁମକୁ ଟେଲିଗ୍ରାମରେ ଦେବି, କିନ୍ତୁ 1000 ଟଙ୍କା ନେବି, ମୁଁ କହି ରଖୁଛି। ଏଠି ତୁମର କ୍ଷେତ୍ରୀ ସାର୍ ପାଠଶାଳା, କ୍ଷେତି ସାର୍ ପାଠଶାଳା, ମୁଁ ଏଇ କନସେପ୍ଟ ତୁମକୁ ଖୋଜିକି ଦେବି ସବୁ ପିଲାଙ୍କ ଆଗରେ, ମୁଁ ତୁମ ମେସେଜକୁ ପିନ୍ କରିବି। ଯଦି ଏଇ କନସେପ୍ଟରେ ଯଦି ଆର୍ ଆନ୍ସର୍ ଆସେ, ତାହେଲେ ମୁଁ 1000 ଟଙ୍କା ନେବି। କ'ଣ କହୁଛ? ଆଉ ଯଦି ଭୁଲ ଆସେ ମୋର, ଯଦି ଏ ଜାଗାରେ is ହେବ, ତାହେଲେ ମୁଁ ଯଦି ତୁମର ଏଇ ଜାଗାରେ is ହୁଏ, ମୁଁ ତୁମକୁ 1000 ଟଙ୍କା ଦେବି। କ'ଣ କହୁଛ? ବାଜି ରଖିବ? କ୍ଷତି ଭାଇ, କ୍ଷତି ସାର୍ସ ପାଠଶାଳା, କ'ଣ କହୁଛ? ରଖିବ? ମୁଁ କଣ୍ଟାକ୍ଟ ନମ୍ବର ଦେବି, ରଖିବ? ମୁଁ 100% ତୁମକୁ ମୁଁ ଦେବି, ରଖିବ? ଏ ଜାଗାରେ ଯଦି ମୁଁ କହିବି ଆର୍ ନ ହେଇକି is ହେବ, ରଖିବ ମୋ ସହିତ? ଏଇ ପର୍ଟିକୁଲାର ଏକ୍ଜାକ୍ଟ ସେଣ୍ଟେନ୍ସରେ ରିଲେଟିଭ୍ ପ୍ରୋନାଉନ୍ ଲାଗିଥିବ, ରିଲେଟିଭ୍ ପ୍ରୋନାଉନ୍ ଦେବ? Challenge is accepted. ଲେଖ, 8917 ନମ୍ବର ଲେଖ, 8917270933, ହେଲା? ଆଉ ତୁମ ମୋ ଟେଲିଗ୍ରାମ ଚ୍ୟାନେଲରେ ଏଇ ନମ୍ବରରେ ଟେଲିଗ୍ରାମରେ ମୋତେ ମେସେଜ କରିବ, ହେଲା? ଯଦି ସାହସ ଅଛି, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ମେସେଜ କରିବ, ହେଲା? ଚଲ, ନେକ୍ସଟ କୁହ ମୋତେ, କୁହ। ଦେଖ, ଗୁଗୁଲ ମିଟ୍ରେ ମୁଁ ଖାଲିଟାରେ ପଢ଼େଇନି, ମୁଁ ଖାଲିଟାରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ୍ୱେଶ୍ଚନ୍ ମୁଁ ଏଠିକି ନେଇକି ଆସିନି। କୁହ, Sita told them that they dash wrong. କିଏ କହିବ? ବୁଝିହେଲା? ମୁଁ କ୍ଲାସ୍ ସରିଲା ପରେ ମୁଁ ତୁମକୁ ଏଇ ଏକ୍ଜାକ୍ଟ ଆନ୍ସର୍ଟାକୁ, ମୁଁ ତୁମକୁ ଏକ୍ଜାକ୍ଟ ଆନ୍ସର୍ଟାକୁ ମୁଁ ତୁମକୁ ପଠେଇଦେବି, ହେଉଛି 1000ଟା ଇଏରେ ମୁଁ ତୁମକୁ ପଠେଇଦେବି ଟେଲିଗ୍ରାମରେ, ଦେଖେଇଦେବ ଆଉ ତାଙ୍କୁ ଟିକେ କହିଦେବ, ହେଲା? ଓକେ, କୁହ, ଏଇଟା କ'ଣ ହେବ correct answer? Challenge is accepted. ତ କ'ଣ ହେବ? କ'ଣ ହେବ ଏଠି correct answer? Very good. Sita told them that they ଅଛି, ତେଣୁ ଅବଭିୟସଲି ଆମେ ଏଠି କରିପାରିବା କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଏଠି ହେଉଛି ଆପଣଙ୍କର ପର୍ସନ୍ ଆଉ ନମ୍ବର ଅନୁସାରେ ଆମେ ନେବା, ତେଣୁ ସେଥିପାଇଁ ଆପଣଙ୍କର ଏଠି କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ? We are wrong, we are wrong, ହେଲା, we are wrong. ତେଣୁ ଏଠି କାହିଁକି we are ହେଲା ନା ଏଠି ଟୋଲ୍ଡ ଅଛି, ତେଣୁ ଏଠି ଟୋଲ୍ଡଟା ହେଉଛି ଭର୍ବର ସେକେଣ୍ଡ ଫର୍ମ ଅଛି। ଓକେ, ତେଣୁ ସେଥିପାଇଁ ଆପଣଙ୍କର we are ରହିଲା। ଚଲ ନେକ୍ସଟ ଏଇଟା କୁହ, ଇଚ୍ ଅଫ୍ these boys ଅଛି ଡ୍ୟାସ୍ ଟ୍ୟାଲେଣ୍ଟେଡ୍। ଜଲ୍ଦି କର, ଜଲ୍ଦି କର।
ପିଲା ଆସିକି ଡିଷ୍ଟର୍ବ କରୁଛନ୍ତି, ତାଙ୍କୁ ଟିକେ ରିମୁଭ୍ କରିବୁ। ହଁ, କମେଣ୍ଟ ଉପରେ କ୍ଲିକ୍ କରିବୁ। କ୍ଲିକ୍ କଲା ପରେ ଥିବ ହେଉଛି ମାନେ ଯେଉଁ ମାନେ ହାଇଡ୍ ଫ୍ରମ୍ the channel, ହେଲା। ହଁ, ଓକେ, ଠିକ୍ ଅଛି। ଏଇଟା କୁହ। କିଛି ନାହିଁ, କିଛି ନାହିଁ, ଏଠି କିଛି କରିପାରିବନି, ଡାଇରେକ୍ଟ ରିମୁଭ୍ କରିଦେମି, ହେଲା। ତ ଏଇଟା କ'ଣ ହେବ correct answer? Each of the boys ଅଛି ତ କରେକ୍ଟ କହିବ। ଦେଖିବ, ଇଚ୍ ଅଫ୍ the boys. ମୁଁ କହିଥିଲି ଗୋଟେ କଥା, ଇଚ୍ ଅଛି, ଇଚ୍ ପାଇଁ ଏ କନସେପ୍ଟ ମୁଁ କହିଛି, ଇଚ୍ ହେବ କରେକ୍ଟ ଆନ୍ସର୍, ବୁଝିଲା? ଇଚ୍ ହେଉଛି ପ୍ରତ୍ୟେକ, ବୁଝିଲା? ଭେରି ଗୁଡ୍। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଏଇଟା କରିଦିଅ, ପଳେଇବା। Manoj is one of the few students who passed. Who ଅଛି, ଦେଖ, ଏଠି ବି ସେଇ ଏକା କନସେପ୍ଟ। ଏଠି କ'ଣ ହେବ କୁହ? ଏଠି କୁହ ଯଦି। କୁଆଡ଼େ ଗଲା ସେ ଯେଉଁ କ୍ଷେତ୍ରୀ ଭାଇ? ଆଁ, ସେ କ୍ଷେତ୍ରୀ ଭାଇ କୁଆଡ଼େ ଗଲେ? ଏଠି ହେଜ୍ ହବ। ଏଠି ବି ସେଇ ରିଲେଟିଭ୍ ପ୍ରୋନାଉନ୍ ଅଛି। ରିଲେଟିଭ୍ ପ୍ରୋନାଉନ୍ ଅଛି ମାନେ ଷ୍ଟୁଡେଣ୍ଟସ୍ ପାଇଁ ହିଁ ଏଠି ବସିବ। ତ ଯେହେତୁ ଷ୍ଟୁଡେଣ୍ଟସ୍ ଅଛି, ତ ଏଠି ପ୍ଲୁରାଲ୍ ହିଁ ହେବ। ତାହେଲେ କୁହ, ବର୍ତ୍ତମାନ ଯଦି ମୁଁ କହିବି, ହେଲା, ତାହେଲେ କୁହ ମୋତେ, ଏଠି ତାହେଲେ କ'ଣ ହେବ? Have ହେବ। କ୍ଲିଅର ସମସ୍ତେ? କନସେପ୍ଟ କ୍ଲିଅର? ଆଁ, ଓକେ, ବହୁତ ବଢ଼ିଆ। ସେ ଆଉ ଆସିବେ, ତମ ମୁଣ୍ଡ ଖରାପ, ବୁଝିଲା? ଓକେ, ଠିକ୍ ଅଛି। ତ ଆଜି ପାଇଁ ଏତିକ। ନିଶ୍ଚିତ ଭାବରେ ପୁଣି ଦେଖାହେବ ଆମର କାଲି ସକାଳ କ୍ଲାସ୍ରେ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଏବଂ କାଲି ସକାଳେ ମୁଁ ଓଡ଼ିଆ ଗ୍ରାମାର ସମାସ ବୋଧେ ନେଇକି ଚେଷ୍ଟା କରିବି ସମାସ ଆଣିବା ପାଇଁ, ନଚେତ୍ କ'ଣ ଗୋଟେ ଦେଖିକି ଆଣିବି। ନିହାତି ଭାବରେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ। କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ ଆମେ ନିଶ୍ଚିତ ଭାବରେ ବ୍ୟାଚ୍ ଆଣିବୁ, ବହୁତ ସୁନ୍ଦର ବ୍ୟାଚ୍ ଆଣିବୁ। ଗୁଗୁଲ୍ ମିଟ୍ରେ ପଢ଼େଇବୁ, ଲିମିଟେଡ଼ ପିଲା ନେବୁ, ହେଲା। ଆଉ ମିନିମମ୍ ପ୍ରାଇସ୍, ଗରିବ ପିଲାଟି ବି ପଢ଼ିପାରିବ, ସୁଧ ନଦେଲେ ବି ଚଳିବ, ହେଲା। ଗ୍ୟାରେଣ୍ଟିର ସହିତ ମୁଁ କହୁଛି, ହେଲା। Thank you ସମସ୍ତଙ୍କୁ, thank you. ଟେଲିଗ୍ରାମରେ ଜଏନ୍ ହୁଅ, ସବୁକିଛି ଅପଡ଼େଟ୍ ପାଇପାରିବ।